ଗୋଟେ ରିସର୍ଚ୍ଚ ପେପର ବି ପଢ଼ୁଥିଲି, 60% ମହିଳା ଏବେ ବି ସାନିଟାଇଜେସନରୁ ବଞ୍ଚିତ ଅଛନ୍ତି, ମାନେ ସେମାନେ ପ୍ୟାଡ୍ କ'ଣ ଜାଣନ୍ତିନି, ପ୍ୟାଡ୍ ୟୁଜ୍ କରନ୍ତିନି। ତ ଆପଣ ସେମାନଙ୍କୁ ବି ଡିଲ୍ କରିଛନ୍ତି କେବେ?
ଆପଣ କନ୍ଧମାଳ ଫୁଲବାଣୀ ଯାଆନ୍ତୁ, ଥରେ ଯାଇକି ଦେଖିବେ ସେମାନେ।
ଚାଇଲ୍ଡ ରେପ୍ ବି ବହୁତ ବଢ଼ି ଚାଲିଛି, ଆପଣଙ୍କ ନଜରରେ ସେମିତି ଆସେ?
ଏବେ ଚାଇଲ୍ଡ ରେପ୍ ବହୁତ ହେଉଛି। ବହୁତ ଗୁଡ଼ା ଆମେ ଜାଗା ଯାଇକି ସଚେତନ କରୁଛୁ, କଲେ ମଧ୍ୟ ତାଙ୍କୁ ଜଗିବାର ଦାୟିତ୍ୱ ହେଉଛି।
ଏଇଟା ବଢୁଛି କ'ଣ ପାଇଁ ଆପଣଙ୍କ ମତରେ?
ପ୍ରଥମତଃ କହିବି ନିଶା, ବାକି
ଆପଣ ଯେତିକି ଫିମେଲ୍ ମାନଙ୍କ ଦେଖିଥିବେ, ମେଲ୍ ମାନଙ୍କର ବି ମୁଁ ଗୋଟେ ରିପୋର୍ଟ ପଢ଼ୁଥିଲି କି ମେଲ୍ ମାନଙ୍କର ବି ସିମିଲାରଲି ରେପ୍ ହୁଏ, ବଟ୍ ସେମାନେ ସାମ୍ନାକୁ କେବେ ଆସି କହିପାରନ୍ତିନି।
କାହିଁକି ନା ସେମାନେ ଯେହେତୁ ପୁଅ ପିଲା, ସେ
Lipika Ray ma'am, welcome to Odisha Talks.
ଧନ୍ୟବାଦ ଆପଣ ମୋତେ ଡାକିଥିବାରୁ ୱାଚ୍ ଟକକୁ।
ଆପଣ ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣ ବହୁ ଜଣଙ୍କର ଧ୍ୟାନ ରଖୁଛନ୍ତି, ବହୁ ଜଣଙ୍କର ଖୁସିରେ ସେମାନଙ୍କର ଦୁଃଖକୁ ଦୂରେଇକିରି ଟିକେ ସୁଖ ଆଣିବା ପାଇଁ ଟ୍ରାଏ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ କେମିତି ଅଛନ୍ତି?
ଚାଲିଛି ଜଗନ୍ନାଥଙ୍କ ଦୟାରୁ।
ମାନେ ଆପଣଙ୍କୁ ନିଜେ ଷ୍ଟ୍ରଙ୍ଗ ହେବା ନିହାତି ଦରକାର ଅନ୍ୟମାନଙ୍କୁ ଖୁସି ଦେବାକୁ ହେଲେ।
ଇଏ ତ ପ୍ରେରଣା ଜଗନ୍ନାଥଙ୍କ ମାଧ୍ୟମରେ ମୁଁ କିଛିଟା ପାଇଛି, ଯେଉଁଟାକି ଭାଗବତ ଗୀତାରୁ ମୋତେ କିଛିଟା ମିଳିଛି। ବହୁତ ଦୁଃଖମୟ ଜୀବନ ଭିତରେ ଗତି କରି ଲୋକଙ୍କ ସହିତ ମିଶିବା ଦ୍ୱାରା ଯେଉଁ ଖୁସିଟା, ସେଇଟା ମୁଁ ପାଇଛି। ବାକି ଲୋକଙ୍କୁ ବି କିଛି ମାନେ ମୋ ଦ୍ୱାରା ଯେତିକି କହିପାରେ ଯେ କେମିତି ଖୁସିରେ ନିଜେ ରହିବ, ଅନ୍ୟକୁ ବଞ୍ଚେଇବ।
ଆପଣ ମାନେ ଯେତେବେଳେ ଛୋଟ ଥିଲେ ସେବେଠାରୁ ଆପଣଙ୍କର ଲୋକମାନଙ୍କ ପାଇଁ ହେଲ୍ପ କରିବା ଏସବୁର ଇଚ୍ଛା ଥିଲା ନା କିଛି ଏମିତି ଲାଇଫରେ?
ନିହାତି।
ଛୋଟବେଳୁ ବି?
ମୋର ଜେଜେବାପା ଯିଏ ଥିଲେ, ସେ ସବୁବେଳେ ଲୋକମାନଙ୍କୁ ହେଲ୍ପ କରୁଥିଲେ। ସେତେବେଳେ ମୋର ମୁଣ୍ଡରେ ବୁଦ୍ଧି ନଥିଲା ଯେ ଏଇଟା ସେବା କ୍ଷେତ୍ରରେ ସେ କରୁଛନ୍ତି। ଆଜିକା ଡେଟ୍ରେ ଯେତେବେଳେ ସେବା କ୍ଷେତ୍ରକୁ ଓହ୍ଲେଇଲି, ମୋତେ ସମସ୍ତେ କ୍ୱେଶ୍ଚନ୍ କଲେ ବନ୍ଧୁବାନ୍ଧବ, ତୁ ଏ ପ୍ରେରଣା ପାଇଲୁ କେଉଁଠୁ, ଏତେ ଜିନିଷ ତୋ ଭିତରେ ଲୁଚିକି ଥିଲା। ମୁଁ କହିଲି ନାଇଁ, ମୋତେ ସେ ସମୟ ଆସିନଥିଲା। ତ ନିହାତି ପରିବାରରୁ କିଛି ଛୋଟବେଳୁ ଶିଖିବାକୁ ମିଳିଥାଏ, ଯେଉଁଟାକି ମୋ ଜେଜେବାପା ଆଜିକା ଦୁନିଆରେ ନାହାନ୍ତି, ମୁଁ ତାଙ୍କଠୁ ହୁଏତ କିଛିଟା ପାଇଛି ବ୍ଲଡ଼ ରିଲେସନରେ। ବାକି ରହିଲେ ମୋ ହଜବେଣ୍ଡ। ହଜବେଣ୍ଡ ବି ଲୋକଙ୍କୁ ବହୁତ କିଛି ହେଲ୍ପ କରନ୍ତି, ତାଙ୍କଠୁ ବି କିଛି, କାହିଁକିନା ସିଏ ବି ମୋତେ ମନା କରନ୍ତିନି କୌଣସି ମେଡ଼ିକାଲ ୱେରେ କି ସାହାଯ୍ୟ ଇଏରେ କେଉଁଠି ଘରୁ ବାହାରିଗଲେ ମନା କରନ୍ତି ନାହିଁ, ଯା ନା, ଛାଡ଼ି ଦିଅନ୍ତି। ସିଏ ଯିବା ପରେ ଯେତେବେଳେ ଅସହାୟ ହେଇଗଲି, ନିଜକୁ ଉତ୍ସର୍ଗିତ କରିଦେଲି ସମାଜ ସେବାରେ।
ଗୋଟେ ବେସିକ୍ କ୍ୱେଶ୍ଚିନ୍ ସମସ୍ତଙ୍କ ମାଇଣ୍ଡରେ ଆସେ, ଯେଉଁମାନେ ସମାଜ ସେବା କରନ୍ତି ତ ସେମାନଙ୍କୁ ଫାଇନାନ୍ସିଆଲି ବି ସେତିକି ନିଜକୁ ଇଏ ରଖିବାକୁ ପଡ଼େ, କାରଣ ଆପଣ ନିଜ ପାଖରେ କିଛି ତ ଥିଲେ ଯାଇକିରି ଇଏ କରିବେ। ତ ଆପଣ ସେଇ ଯୋଉ ଫାଇନାନ୍ସେସ୍ କୋଉଠୁ କରନ୍ତି?
ନିହାତି ସବୁଠି ଫାଇନାନ୍ସ ଦେଖାଯାଏନି, କିନ୍ତୁ ଲୋକର ମନୋବଳ ଯଦି ଦୃଢ଼ ଥିବ, ଆମର ଧରିନିଅନ୍ତୁ 500 ଟଙ୍କା ଗୋଟେ ରୋଗୀ ପିଛାରେ ଖର୍ଚ୍ଚ ହେଉଛି, ତ ମୋ ପାଖରେ ନାହିଁ, 100 ଟଙ୍କା ଅଛି। ଏମିତି ବି ଲୋକ ଅଛନ୍ତି, ତାଙ୍କ ନାଁ କୁହନ୍ତିନି, ମା ନିଅ 200 ଟଙ୍କା, ମା ନିଅ କ୍ୟାନ୍ସର ପେସେଣ୍ଟ ପାଇଁ 500 ଟଙ୍କା। ସିଏ ବି କିଛି ହେଲ୍ପ କରନ୍ତି। ମୋ ଦ୍ୱାରା ଯେତିକି ଯଥା କିଞ୍ଚିତ ହୁଏ, ମୁଁ ଲୋକଙ୍କ ସେବାରେ ତାକୁ ଲଗାଏ। ସମ୍ପୂର୍ଣ୍ଣ ତ କହିପାରିବିନି ପଇସା ମାନେ ନିଜ ହାତରୁ ଖର୍ଚ୍ଚ କରୁଛି।
ତ ଏମିତି କେବେ ଆପଣଙ୍କୁ ଫିଲ୍ ହେଇଛି ଯେ ଆପଣ ନିଜକୁ ଅସହାୟ ଫିଲ୍ କରିଛନ୍ତି?
ନିହାତି, ଯେତେବେଳେ ଘରେ ଏକୁଟିଆ ରହିଯାଏ, ଅସହାୟ ବୋଲି ଫିଲ୍ କରେ। ସେଇଟାକୁ ଫିଲ୍ ନ କରିବା ପାଇଁ ମୁଁ ସମାଜ ସେବା କ୍ଷେତ୍ରରେ ନିଜକୁ ଆଗେଇ ନେଇଛି। ଲୋକଙ୍କ ସହିତ ବସିବା, କିଛି କାମ କରିବା, କିଛି କାହାଠୁ ସାନ ହେଲେ ବି ଶିଖିବା, କାହାକୁ କେମିତି କଥା କୁହାଯାଏ, ସାନମାନେ ବି ମୋତେ ଶିଖେଇଛନ୍ତି। ମୋର ଜଣେ ସାନ ଭାଇ ଭୁବନେଶ୍ୱରରେ ଅଛନ୍ତି, ନାରାୟଣ ଚନ୍ଦ୍ର ଓଝା ଓରଫ ବାପୁ। ମୁଁ ଯଦି କ୍ୟାମେରା ଆଗରେ ଛିଡ଼ା ହେବାକୁ ଡରୁଥିଲି, ତ ସିଏ ଦିନେ କହିଲା, ଅପା ତୁ ଏତେ ବଢ଼ିଆ କଥା କହୁଛୁ, କ୍ୟାମେରା ଆଗରେ କାହିଁକି ଡରୁଛୁ, ଟିଭି ମିଡ଼ିଆ ଆଗରେ ତୁ କହିଚାଲ। ମୋର କହିବାର ପଛର କାହାଣୀ ହେଉଛି ସିଏ ମୋତେ ସିଏ ଆଗକୁ ବଢ଼େଇଛି, କ୍ୟାମେରା ହଉ ଟିଭି ହଉ।
ତ ଆପଣ ଏମିତି ଦୁନିଆରେ ବହୁତ କିଛି ଅଛି ଯୋଉଟାକି ଲୋକମାନଙ୍କ ଜୀବନରେ କମି ଅଛି, ସେଇଟା ଆପଣ ଖାଦ୍ୟରୁ ଷ୍ଟାର୍ଟ କରନ୍ତୁ, ଯୋଉଟାକି ବେସିକ୍ ନିଡ୍, ଖାଦ୍ୟ ହଉ, ଘର ହଉ, ଜଣଙ୍କର ପିନ୍ଧିବା ହଉ, ତା ଛଡ଼ା ତା ବହୁତ କିଛି ଜିନିଷ ସମାଜ ଆମକୁ ଦେଖେଇଛି ଖରାପ ଜିନିଷ, ଯେମିତିକି ଆପଣ ହେଇଗଲା ରେପ୍ ହେଇଗଲା, ଆପଣ ସାନିଟାଇଜେସନ୍ ହେଇଗଲା, ମାନେ ଏମିତି ବହୁତ କିଛି ଅଛି ଯୋଉଟାକି ମାନେ ଟାଇମ୍ ସହିତ ବଡ଼ ହେବା ସହିତ ଲୋକମାନେ ଦେଖନ୍ତି।
ତ ପ୍ରଥମେ ଆପଣଙ୍କୁ, ଆପଣ କେଉଁ ସେକ୍ଟରରେ କାମ କରନ୍ତି ନା ଆପଣ ସବୁ ସେକ୍ଟରକୁ, ମାନେ ଯଦି ଗୋଟେ ଅସହାୟ ଥାଏ, କିଛି ବି ପ୍ରୋବ୍ଲେମ୍ ଥାଏ, ଆପଣ ସେଇ ଉପରେ ତାକୁ ହିଁ ହେଲ୍ପ କରନ୍ତି ନା କିଛି ଏମିତି ପର୍ଟିକୁଲାର ଆପଣଙ୍କର କିଛି ଅଛି ଯୋଉଟା?
ନାଇଁ, ପର୍ଟିକୁଲାର କିଛି ନାହିଁ। ମୋତେ ଯିଏ ଯେକୌଣସି ମୁହୂର୍ତ୍ତରେ ଡାକିଛି, ମୋ ଦେହ ଭଲ ନଥିବ ବୋଲି ମୁଁ କହୁଥିବି, ଘରେ ଶୋଇଥିବି, କିନ୍ତୁ ଯଦି ବି ଗୋଟେ ଫୋନ୍ ଆସିଲା, ସେଇ କ୍ଷେତ୍ରରେ ମୁଁ ମେଡ଼ିକାଲକୁ ଦୌଡ଼ିଯାଏ। ତାପରେ ସମସ୍ତେ କହନ୍ତି, ତୁ ବା ଦେହ ଭଲ ନଥିଲା କହୁଥିଲୁ, ତୁ ପଳେଇ ଆସିଲୁ ତ, ଆମେ ଜାଣିଛୁ ତୁ ରହିପାରିବୁନୁ। କାଲି ରାତିରେ ମଧ୍ୟ ଜଣେ କହିଛି ସେ କଥା, ତମେ କହୁଛ ଏକଥା, ତମେ କିନ୍ତୁ ଲୋକର ଦୁଃଖ କଷ୍ଟ ଦେଖିଲେ ପଳେଇଯିବ।
ଯାହାର ସାହାଯ୍ୟ କରିବାର ମନୋଭାବ ଥାଏ, ତାକୁ କେହି ରୋକି ପାରନ୍ତିନି।
ବାସ୍, ସେଟା ଭଗବାନଙ୍କ ବରାଦ, ଆମେ କିଏ?
ଆଉ ଭଗବାନ ସେ ଟାଇମରେ କିଛି ତ ଏନର୍ଜି ଗୋଟେ ଦେଇ ଦିଅନ୍ତି ଯୋଉଠି।
ନିହାତି ନିହାତି।
ଫାର୍ଷ୍ଟ ଆମେ ଆସିବା କି ଆମର ମହିଳାମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଯେଉଁ ପିରିୟଡ଼୍ସ ଇଏ ହେଉଛି, ତାକୁ ମୁଁ ଗୋଟେ ରିସର୍ଚ୍ଚ ପେପର ବି ପଢ଼ୁଥିଲି, 60% ମହିଳା ଏବେ ବି ସାନିଟାଇଜେସନରୁ ବଞ୍ଚିତ ଅଛନ୍ତି, ମାନେ ସେମାନେ ପ୍ୟାଡ଼୍ କ'ଣ ଜାଣନ୍ତିନି, ପ୍ୟାଡ଼୍ ୟୁଜ୍ କରନ୍ତିନି। ତ ଆପଣ ସେମାନଙ୍କୁ ବି ଡିଲ୍ କରିଛନ୍ତି କେବେ?
ହଁ, ଆମେ ନିଜ ତରଫରୁ ନେଇକି ବସ୍ତି ଏରିଆରେ ବାଣ୍ଟିଛୁ। ନୋ ଶୋ, ସେଟା ଶୋ କଲେ ଅଲଗା ପ୍ରକାର ଆଡ଼କୁ ଯିବ।
ତ ଆପଣ ମାନେ ସେଇଟା ଲୋକମାନଙ୍କର ଏବେ ବି ଡେଟ୍ରେ ମାନେ ଲୋକମାନେ ବିଲିଭ୍ କରୁନଥିବେ ଅଧା କି ଏବେ ବି ଲୋକମାନେ ପ୍ୟାଡ଼୍ ୟୁଜ୍ କରୁନାହାନ୍ତି କି ଏବେ ବି ଜାଣିନାହାନ୍ତି କହିକି। କିନ୍ତୁ ଆପଣ ତ ସେ ଯେଉଁ ଭିତରକୁ ଯାଉଛନ୍ତି, ଦେଖୁଛନ୍ତି ଯେ ସେମାନଙ୍କ ଭିତରେ ସେ ଆୱାରନେସ୍ ନାହିଁ।
ନାହିଁ।
ନା ସେମାନଙ୍କୁ ସେ ପଇସା ନାହିଁ ଯେ କିଣିବା ପାଇଁ?
ଆୱାରନେସ୍ ବି ନାହିଁ, ପଇସା ବି ମଧ୍ୟ ନାହିଁ। କାହିଁକି ନା ଆପଣ କନ୍ଧମାଳ ଫୁଲବାଣୀ ଯାଆନ୍ତୁ, ଥରେ ଯାଇକି ଦେଖିବେ, ସେମାନେ ଏସବୁ ବିଷୟରୁ ବଞ୍ଚିତ। ମାନେ ପ୍ରପର ଯେଉଁଟା କନ୍ଧମାଳ ଫୁଲବାଣୀ ଏରିଆ ଟାଉନସିପ୍ ନୁହଁ, ଗାଁ ଏରିଆକୁ ଯିବେ ନା ସେମାନେ ଜାଣିଛନ୍ତି ପ୍ୟାଡ଼୍ କ'ଣ, ନା ତାଙ୍କ ପାଖରେ ପଇସା ଅଛି। ତ ସେମାନେ ଯେତେବେଳେ ଆମେ ଯାଉଛୁ କଟକ ଭୁବନେଶ୍ୱର ନାଁ ଶୁଣୁଛନ୍ତି, କହୁଛନ୍ତି କଟକ ଭୁବନେଶ୍ୱର କ'ଣ ମିଳେ ଖାଇବାକୁ, କ'ଣ ଭଲ ଜିନିଷ ଅଛି, କେମିତି ତୁମର ଚଳନି। ତାଙ୍କ ପାଖରେ ମୁଁ ଯେତେବେଳେ ଗୋଟେ ଦିନ ପଚାରିଲି ଗୋଟେ ପିଲାକୁ, ମୁଁ କହିଲି ତମେ କ'ଣ ଖାଅ? ନା ଡାଲି, ଶାଗ ଭଜା, ଭାତ। ରୁଟି ବି ସେମାନେ ଜାଣିନାହାନ୍ତି। ମୁଁ ଥରେ କହିଲି ତାଙ୍କୁ, ତମେ ପଳେଇ ଆସୁନ କନ୍ଧମାଳ ଫୁଲବାଣୀ ଛାଡ଼ିକି କଟକ ଭୁବନେଶ୍ୱର କିଛି କାମ କରିବ। ନା, ଆମେ ଗାଁ ଛାଡ଼ିକି ଯିବୁନି। ଲୋକ ବି ଚାକିରି କରିଛନ୍ତି, ପିଲା ବି ଚାକିରି କରିଛନ୍ତି, ତାଙ୍କର ଦରମା ନାହିଁ, କିନ୍ତୁ ଘର ଛାଡ଼ିକି ଆସିବେନି। ସେମାନେ ପଢ଼ିଛନ୍ତି ସେଠି, ପଇସା ଟୋଟାଲି ତାଙ୍କ ପାଖେ ନାହିଁ। ତ ସେମାନେ ପ୍ୟାଡ଼୍ କିଣିବେ କେଉଁଠୁ? ଜାଣିଲେ ବି ସେ କରିବେ କ'ଣ?
ତ ସେମାନେ କ'ଣ ୟୁଜ୍ କରନ୍ତି?
କପଡ଼ା।
ତ ସେଇଟା ତ ମାନେ ଟାଇମ୍ ହିସାବରେ ଅନହାଇଜେନିକ୍।
ଆମେ ତ ଯାଇକି ସବୁ ଗାଁରେ ଦେଇପାରିବା ନାହିଁ। ଗୋଟିଏ ଗାଁରେ ଥରେ ଦେବା, ଆଉ ଗୋଟେ ଗାଁରେ ଆଉ ଥରେ ଦେବା। ପ୍ରତ୍ୟେକ ମାସ କ'ଣ ବର୍ଷ ସାରା ଆମେ ଯୋଗେଇ ପାରିବା କି? ସମ୍ଭବପର ନୁହଁ।
ତ ସେମାନେ ସେମିତି ହିଁ।
ହଁ, ତ ଯେଉଁଟାକି ଆମେ କହୁଛେ ଏଇଟା ହେଲେ କ୍ୟାନ୍ସର ହେବ, ସେଇଟା ହେଲେ କିଛି ଜିନିଷ ହେବ, ଭଗବାନଙ୍କ ଦୟାରୁ ସେମାନେ ସେଇଥିରେ ବଞ୍ଚିଛନ୍ତି।
ଇନଫେକ୍ସନ୍ ଏସବୁ।
ହଁ, ହେଉଥିବ ନିହାତି। ନା ଡାକ୍ତର ସୁବିଧା ଅଛି, ନା ସେଠି ଖାଇବା ପିଇବାର ସୁବିଧା ଅଛି। ମୁଁ ଯେଉଁଠି କହୁଛି ସେମାନେ ରୁଟି କ'ଣ ଖାଇନାହାନ୍ତି, ତରକାରୀ କ'ଣ ଜାଣିନାହାନ୍ତି। ଯେତିକି ତାଙ୍କର ଓନ୍ ପ୍ରଡ଼କ୍ଟ ସେମାନେ ଖାଆନ୍ତି।
ଯାହା ନିଜେ ତାଙ୍କ ଯୋଉ ଜମିରୁ।
ପାହାଡ଼ ଏରିଆ, ମୁଁ ଏବେ ନିକଟତର ଯାଇଥିଲି ପାହାଡ଼ ଏରିଆ, ସେ ସବୁ ଚାଷ କରୁଛନ୍ତି କେମିତି? ବର୍ଷା ପାଣି ଯେଉଁ ହେଲା ତାକୁ ଷ୍ଟକ୍ କରିକି ଜମିକି ଛାଡ଼ିକିନା ଯେଉଁ ଚାଷଟି କରିବେ ସେମାନେ, ତା ଦେହରୁ ଖାଦ୍ୟ ଶସ୍ୟ ଯାହା ଅର୍ଜନ କରିବେ, ଭାତ ଡାଲି, ବାକି ବାଡ଼ିରେ ଯାହା ଶାଗ ଟିକେ ଲଗେଇଥିବେ, କଖାରୁ ହେଲା କି ଶାଗ ହେଲା।
ମାନେ ଏତେ ଡେଭଲପମେଣ୍ଟ ହେଲା ପରେ ବି, ଏତେ ସାରା ସ୍କିମ୍ ଆସିଲା ପରେ ବି ଏବେ ତକ୍ ବି ସେଇ ଜୋନ୍କୁ ପହଞ୍ଚିନି। ମାନେ ଏଇଟା ବି ଗୋଟେ ଓଡ଼ିଶା ଯୋଉଟାକି ଲୋକମାନେ ଦେଖିପାରୁନାହାନ୍ତି।
ହଁ, ଆପଣ ସେଠିକି ଯିବେ, ତାପରେ ଆପଣ ଯିବେ ମୟୂରଭଞ୍ଜ, ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ, ଖାଲି ଡିଷ୍ଟ୍ରିକ୍ଟ ନୁହଁ, ଯେଉଁଠି ଲାଇଟ୍ ବି ନାହିଁ। ଯେଉଁଠି ଲାଇଟ୍ ନାହିଁ। କଟକ ପାଖରେ ବି ଗୋଟେ ଗାଁ ଅଛି, ସେଠି ସେମାନେ ପାହାଡ଼ ଏରିଆରେ ସେଟା ସୋଲାର ଲାଇଟ୍ ଏବେ କରିଛନ୍ତି ତାଙ୍କର ଯେଉଁ ସରପଞ୍ଚ ବା କିଏ ସେଥିରେ। ସେମାନେ ବି ଜଙ୍ଗଲରୁ ଜିନିଷ ଆଣିକି ତାଙ୍କର ଇଏରେ ସେଠି କିଛି ନାହିଁ। ଭୁବନେଶ୍ୱର ପାଖରେ ବି ଗୋଟେ ଜାଗା ଅଛି। କିନ୍ତୁ ଆମେ ତ ସମସ୍ତଙ୍କୁ ଆଉ ସାହାଯ୍ୟ କରିପାରିବା ନାହିଁ।
ସବୁଦିନ ସବୁ କରିବା।
ସବୁ ଜିନିଷ ସବୁଦିନେ।
ତ ସେଇଟା ଗଭର୍ଣ୍ଣମେଣ୍ଟକୁ ଆପଣ ଆପ୍ରୋଚ୍ କରନ୍ତି ହେଲ୍ପ କରିବା?
ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିନୁ, ଯଦିଓ ସୋସିଆଲ ମିଡ଼ିଆରେ ସବୁ ଦେଖୁଛନ୍ତି ସମସ୍ତେ। ଆମେ ଯେଉଁ ଫଟୋ ବା ଭିଡ଼ିଓ ପୋଷ୍ଟ କରୁଛୁ ସୋସିଆଲ ମିଡ଼ିଆ, ଆଜିକା ଡେଟ୍ରେ ଆଣ୍ଡ୍ରଏଡ଼୍ ମୋବାଇଲ ସମସ୍ତଙ୍କ ହାତରେ, ତ ନିହାତି ଗଭର୍ଣ୍ଣମେଣ୍ଟ ମାନଙ୍କୁ କଥା ଯାଉଥିବ। ତ ଏଇଟାକୁ ଫୋକସ୍ କରିବା ପାଇଁ କିଏ ବି ଚାହିଁଲେ କରିପାରିବେ।
ଏଇଟା ଗୋଟେ ବେସିକ୍ ନିଡ୍। ଗୋଟେ ଓମେନ୍ ଜନ୍ମ ହେଇଛି ମାନେ ଏଇ ପ୍ରୋସେସରେ ଯିବ ହିଁ ଯିବ। ଯେମିତି ଖାଦ୍ୟ ଦରକାର, ଯେମିତି ଲୋକକୁ ପାଣି ଦରକାର, ଏଇଟା ନିହାତି ଦରକାର ବି।
ପାଣି ଦରକାର, ପବନ ଦରକାର। କିନ୍ତୁ ଆମେ ଯେମିତି ଖବର ପାଉଛୁ ଯେ ଅମକ ଜାଗାରେ ନାହିଁ ଏ ସୁବିଧା କି ମେଡ଼ିକାଲର କିଏ ଗୋଟେ ଫେସିଲିଟି ପାଉନି, ଯାଇପାରୁଛୁ, ତ ଗଭର୍ଣ୍ଣମେଣ୍ଟ ପାଖରେ କାହିଁକି ନାହିଁ? ଗୁରୁତ୍ୱ ଦିଆହେଲେ ନିହାତି
ଆସିବ। ଏଇଟାକୁ ଯେମିତିକି ଟ୍ୟାକ୍ସ ଫ୍ରି ବି କରିବା କଥା, ଏଇଟାକୁ ମାଗଣାରେ ବି ଯୋଗାଇବା କଥା। ଯେମିତି 2 ଟଙ୍କିଆ ଚାଉଳ ଯୋଗାଉଛନ୍ତି, ସେମିତି ପ୍ୟାଡ୍କୁ ବି ସେତିକି ଆସେସିବଲ୍।
ସେଇଟା କ'ଣ ମୁଁ ଶୁଣିଥିଲି ମଝିରେ ସ୍କୁଲ ମାନଙ୍କରେ 7 ନା 8ରୁ 10 ଯାକେ ଦିଆହେଉଥିଲା। ଜଣେ ଗରିବ ଲୋକଟେ ପିଲାକୁ ପାଠ ପଢ଼ୁଥିବ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେ 10 ଯାକେ ସିନା ଦେଇଦେଲା, ତାପରେ କଲେଜରେ ପଢ଼ିବ ନ ପଢ଼ିବ, ତାଙ୍କ ବାପା ମାଆର ପଇସା ନେଇକି ସେ ପଢ଼ିବ ବା ନ ପଢ଼ିବ। ଯେଉଁ କଲେଜରେ ପାଠ ପଢ଼ିବ, କଲେଜର ବହି, ଗୋଟେ ଗୋଟେ ପିଲାକୁ ବି ଲୋକ ଅଛନ୍ତି ଏମିତି ଆଡ଼ପ୍ଟ କରିନେଉଛନ୍ତି କି ଯେ ତା'ର ସ୍କୁଲ କ୍ୟାରିୟରରୁ କଲେଜ ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି, ସବୁକିଛି ଖର୍ଚ୍ଚ ବହନ କରୁଛନ୍ତି। ତାଙ୍କ ପାଖରେ ବି ସେଭଳିଆ ପଇସା ଥିବା ଦରକାର। ସମସ୍ତଙ୍କ ପାଖରେ ଆଜିକାଲି ପଇସାର ଅଭାବ।
ନାହିଁ।
ଯେତେ କୋଟିପତିରେ ହଉ ପଛେ, ତା ପାଖରେ ପଇସାର ଅଭାବଟି ଦେଖାଯାଉଛି।
ଆପଣ ଯାହା କହିଲେ ଠିକ୍ କଥା ଯେ ଜଣେ ଯଦି ଗୋଟେ ଲୋକ ବି ଚାହିଁବ, ସେ ଗୋଟେ ମାନେ ଯେତିକି ଲୋକ ରିଚ୍ ଅଛନ୍ତି, ସେମାନେ ବି ଚାହିଁଲେ ଗୋଟେ ଗାଁକୁ ବି ଆଡପ୍ଟ କରିକିରି ତାକୁ ଡେଭଲପ୍ କରେଇ ପାରିବେ। ସେଇଟା ଖାଲି ଜଣଙ୍କର ଇଚ୍ଛା ଶକ୍ତି ହବା ଦରକାର।
ହଁ, ନିହାତି। କିନ୍ତୁ ସେଟା ଆଶା ରଖିବା ହିଁ ଭୁଲ। କାହିଁକିନା ଆଜିକାଲି ଦେଖନ୍ତୁ, ବାଟରେ ଗଲାବେଳେ କିଏ ଯଦି ଆକ୍ସିଡେଣ୍ଟ ହେଇଯାଉଛି, କେତେଟା ଗାଡ଼ି ରହିକି ତାକୁ ସାହାଯ୍ୟ କରୁଛନ୍ତି ବା ଆମ୍ବୁଲାନ୍ସକୁ ଡକାଉଛନ୍ତି। ପ୍ରଥମେ ତ ଫୋନରେ ଭିଡ଼ିଓ ଫଟୋ କରୁଛନ୍ତି। କୋଉ କିଛି ଦିନ ତଳେ ଏଇ କଟକ ଭୁବନେଶ୍ୱର ରାସ୍ତାରେ ଜଣଙ୍କର ମୁଣ୍ଡ ପୁରା ଇଏ ହେଇଯାଇଥିଲା, ଲୋକ ଗଦା ହେଇଛନ୍ତି। ମୁଁ କହିଲି, ଆରେ, ଆମ୍ବୁଲାନ୍ସକୁ ଡକେଇକି 108ରେ ୟାକୁ ନ ପଠେଇ ଗଦା ହେଇଛନ୍ତି। ମୁଁ ଗୋଟେ କୁଆଡ଼େ ଯାଉଥିଲି ଆସୁଥିଲି, ପଳେଇଲି। ଆଉ ମୁଁ ସେଠି ରହିକି ବି କ'ଣ କରିବି, ଲୋକ ଯେତେବେଳେ ଏତେ ଗଦା ହେଇଛନ୍ତି। କିନ୍ତୁ ମୋ ଆଖି ସାମ୍ନାରେ ଯେତେବେଳେ ବି ପଡ଼ିଛି, ତାକୁ ଆଗ ମେଡ଼ିକାଲ ନହେଲେ ନିଜ ଗାଡ଼ିରେ ବି ନେଇକି ଛାଡ଼ୁଛୁ। ସେ ଭିଡ଼ିଓ ନା ଫଟୋ।
ସେଇଟା ତ ପରର କଥା। ସେମିତି ଯେମିତି ଚାଇଲ୍ଡ ରେପ୍ ବି ବହୁତ ବଢ଼ି ଚାଲିଛି, ଆପଣଙ୍କ ନଜରରେ ସେମିତି ଆସେ?
ଏବେ ଚାଇଲ୍ଡ ରେପ୍ ବହୁତ ହେଉଛି। ବହୁତ ଗୁଡ଼ା ଆମେ ଜାଗା ଯାଇକି ସଚେତନ କରୁଛୁ। କଲେ ମଧ୍ୟ ତାଙ୍କୁ ଜଗିବାର ଦାୟିତ୍ୱ ହେଉଛି କାହାର? ବାପା ମା। କାହିଁକିନା ଯେତେବେଳେ ଦୁନିଆଟା ଖରାପ ଆଡ଼କୁ ଗତି କଲାଣି, ତ ତାଙ୍କୁ ଯେତିକି ଆମେ ପାରିବା ଜଗିବା। ସବୁ ତ ବଡ଼ ହେଇଗଲେ ଆଉ ଜଗି ପାରିବାନି। ଛୋଟରୁ ବି ତାଙ୍କୁ ଶିକ୍ଷା ଦେବାର ଅଛି। ଏମି ସ୍କୁଲରେ ମୁଁ ମଝିରେ ଥରେ କହୁଥିଲି, ଆଉ ହାଇସ୍କୁଲରେ ବି କହୁଥିଲି, ଗାର୍ଲସ ହାଇସ୍କୁଲରେ। ସିଏ କହିଲେ, ନାଇଁ, ଆମେ କ୍ଲାସ୍ ମଝିରେ ସେଗୁଡ଼ା କହୁଛୁ, ଯେଉଁଟାକି ଜାଣିପାରୁନାହାନ୍ତି ସିଏ ରେପ୍ର ଶିକାର।
ବ୍ୟାଡ୍ ଟଚ୍ କ'ଣ?
ମାନେ ଅପ୍ରାପ୍ତ ବୟସ୍କ ପିଲା ଗୁଡ଼ାକ, ଧରି ନିଅନ୍ତୁ 4 ବର୍ଷର ଛୁଆକୁ, 6 ବର୍ଷର ଛୁଆକୁ ରେପ୍ ହେଉଛି, ସେ କ'ଣ ଜାଣିଛି ରେପ୍ ବିଷୟରେ? ହଁ, ଆଜିକାଲି ବହିରେ ପାଠ ପଢ଼ା ହେଲାଣି, ଠିକ୍ ଅଛି।
4 ବର୍ଷର, 6 ବର୍ଷର ଛୁଆ ସେ କ'ଣ ସେ ତ ଜାଣିନଥିବ ଦୁନିଆ କ'ଣ, ସେ ତ ବହୁତ ୱାର୍ଡସ୍ ହିଁ ଜାଣିନଥିବ।
କିଛି ଜାଣିନି। ବାସ୍, ହଉଛି। ଏଇଟା ହେଉଛି କି ନାହିଁ? ତାପରେ ଆଜିକା ଡେଟ୍ରେ ନାରୀ ହେଉଛନ୍ତି ଅସୁରକ୍ଷିତ, ନାରୀ ସୁରକ୍ଷିତ ନାହାନ୍ତି। ଆପଣ ବି ନିଜେ ଫିଲ୍ କରୁଥିବେ, ରାସ୍ତାରେ ଗଲା ଆସିଲା ବେଳେ ସୁରକ୍ଷିତ ନାହାନ୍ତି। ନିଜକୁ ସୁରକ୍ଷା ଦେବା ଯଦି ଶିଖିଥିବ, ତାହେଲେ ଠିକ୍।
ଏଇଟା ବଢୁଛି କ'ଣ ପାଇଁ ଆପଣଙ୍କ ମତରେ?
ନିଶା। ପ୍ରଥମତଃ କହିବି ନିଶା। ବାକି ଏଇ ଯେଉଁ ୱେବସାଇଟ୍ ଗୁଡ଼ାକ ସବୁ ଖରାପ ଜିନିଷ ଦେଖାଉଛି, ୱେବ୍ ଚ୍ୟାନେଲ୍ ଗୁଡ଼ାକ ଯେଉଁ ଖରାପ ଚ୍ୟାନେଲ୍ ସବୁ ଅଛି, ଯେ ପିଲାମାନେ ସେମାନେ ନିଶା ଖାଇଲା ପରେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, କିଏ ମା, କିଏ ଭଉଣୀ, କି କିଏ ଆମ ଝିଅ ହବ। ବୟସ୍କ ଲୋକ ବି ତାଙ୍କ ନିଶା ଇଏରେ କିଛି କରି ବସୁଛନ୍ତି।
ତ ସେଇଟାକୁ ମାନେ ମେନ୍ ଆପଣଙ୍କ କଥା ନିଶା କରିବା ଦରକାର, ସେମାନଙ୍କ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ଯୋଉଟାକି ସେମାନେ କାହାକୁ ସହିତ ବି କିନ୍ତୁ ସେଇଟା ଗୋଟେ ନାରୀର ଜୀବନରେ ବହୁତ ଅଲଗା ଇଫେକ୍ଟ ହିଁ କରିଦେଉଛି, ପୁରା ଲାଇଫ୍ ହିଁ ତାର ବର୍ବାଦ।
ବର୍ବାଦ।
ଆପଣ ଯେତିକି ଫିମେଲ୍ ମାନଙ୍କ ଦେଖିଥିବେ, ମେଲ୍ ମାନଙ୍କର ବି ମୁଁ ଗୋଟେ ରିପୋର୍ଟ ପଢ଼ୁଥିଲି କି ମେଲ୍ ମାନଙ୍କର ବି ସିମିଲାରଲି ରେପ୍ ହୁଏ, ବଟ୍ ସେମାନେ ସାମ୍ନାକୁ କେବେ ଆସି କହିପାରନ୍ତିନି। ତ ମାନେ ଯେମିତି କି ଏଇଟା ଯୋଉ ସୋସାଇଟାଲ ଇଏ ଅଛି ନା କି କହି ମାନେ ପୁଅ ତ ମାନେ ଲୋକମାନେ ହସିବେ, କେମିତି କହିବେ କହିକିରି। ତ ମୁଁ ଗୋଟେ ପଢ଼ୁଥିଲି କି ଯେତିକି ଫିମେଲ୍ ମାନଙ୍କୁ ଯେ ଏତେ ପରସେଣ୍ଟେଜର ହଉନି, କିନ୍ତୁ ସେମାନଙ୍କ ସହିତ ବି ସିମିଲାରଲି ହଉଛି।
ହଉଛି। କାହିଁକି ନା ସେମାନେ ଯେହେତୁ ପୁଅ ପିଲା, ସେ ମୁହଁ ଖୋଲୁନାହାନ୍ତି। ଯେ ମାନେ ମୁହଁ ଖୋଲିଲେ ତାଙ୍କର କିଛି ଇଏ କରେ। ଝିଅ ବି ଅଛନ୍ତି, ଲେଡ଼ିଜ୍ ଅଛନ୍ତି ବଦମାସ। ଆଜିକା ଡେଟ୍ରେ ଯେଉଁ କହୁଛନ୍ତି ନାରୀ ନିର୍ଯାତିତ, ପୁରୁଷ ବି ନିର୍ଯାତିତ। ଖାଲି ନାରୀ ନିର୍ଯାତିତ କହିଲେ ହେବନି, ପୁରୁଷ ବି ନିର୍ଯାତିତ। କେଉଁ କ୍ଷେତ୍ରରେ? ଯେଉଁ ଆମେ ଯାଉଛୁ ଘରୋଇ କଳହ ସଲ୍ଭ କରିବା ପାଇଁ, ସେଠି କହୁଛନ୍ତି ବେଶୀ ତ ନାରୀ କହୁଛନ୍ତି, ପୁରୁଷ ଲୋକ ଆମର, ଆମ ସ୍ୱାମୀ ଖରାପ, ସ୍ୱାମୀର ତା ସାଙ୍ଗରେ ସମ୍ପର୍କ ଅଛି ବଗେରା ବଗେରା। ତାକୁ ମୋତେ ଛାଡ଼ନ୍ତି ଯେତେବେଳେ, ମୁଁ ପୁରୁଷକୁ ବି ପଚାରେ, ସେ ନାରୀକୁ ବି ପଚାରିବି। ଆଗ ନାରୀକୁ ପଚାରିବି, ତାପରେ ପୁରୁଷକୁ, ନହେଲେ ପୁରୁଷକୁ ଆଗ ନାରୀକୁ, ତାଙ୍କ ଦୁଇ ଜଣଙ୍କ ଭିତରେ ପଚାରିବି, ସତ୍ୟତା ଜାଣିପାରିବି। ତାପରେ ଘର ଲୋକଙ୍କୁ ବସେଇବୁ, ଯଦି ରାଜି ଅଛି ଓକେ, ନହେଲେ ନାହିଁ। ସବୁବେଳେ ଗୋଟେ ନାରୀର ଖାଲି ନାରୀ କହୁଛି ପୁରୁଷର ଦୋଷ, ପୁରୁଷ ଦୋଷ କେମିତି ଖାଲି ସବୁବେଳେ ରହିବ? ନିହାତି ପୁରୁଷ ଗୋଟେ ନିହାତି ଭଲ ହେଇଥିବ କେଉଁଠି ବି।
ଆଉ ଏଇ ଯୋଉ ଡିପ୍ରେସନ୍, ଆଞ୍ଜାଇଟି ଆଉ ସୁଇସାଇଡ୍, ଏଇଟା ବି ବହୁତ ବଢ଼ିଯାଇଛି। ତ ସେଇଟା କ'ଣ ପାଇଁ ଆପଣଙ୍କୁ ଲାଗୁଛି ହେଉଛି?
ଏବେ ଦେଖନ୍ତୁ, ସୁଇସାଇଡ୍ କେସ୍ ବେଶୀ ବଢ଼ୁଛି, ବେଶୀ ତ ଲଭ୍ ମ୍ୟାଟରରେ, ବେଶୀ ତ ବେଶୀ ଲଭ୍ ମ୍ୟାଟରରେ। ତ ଲଭ୍ ମ୍ୟାଟରକୁ କ'ଣ ବି ଆମେ ତାକୁ କରିପାରିବା? ପିଲାଙ୍କୁ ଆମେ ସ୍କୁଲ କଲେଜ ଛାଡ଼ିଲୁ ପାଠ ପଢ଼ିବାକୁ, ସେମାନେ ବୁଝିବା ଶକ୍ତି ଅଛି। ଆମେ ଭଲ ପାଇଲୁ, ଠିକ୍ ଅଛି, ସମୟ ଆସିଲେ ବାପା ମା ଆମକୁ ବାହାଘର କରିବେ ଯେଉଁଠି ବି କି ସେଠି ବାହାଘର କରିବେ। ସୁଇସାଇଡ଼୍ କରିଦେବାଟା କ'ଣ ତାର ହେଉଛି ସଲ୍ଭ ହେଇଯାଉଛି? ସେମାନେ ନିଜେ ବୁଝିପାରୁନାହାନ୍ତି। ସେଇ ଯେଉଁ ସମୟଟା ସୁଇସାଇଡ଼୍ କେସ୍ର ଯେଉଁ ସମୟରେ ତାଙ୍କର ଗୋଟେ ଆସେ ମାଇଣ୍ଡକୁ, ମୁଁ ଗୋଟେ ଜାଗାରେ ପଢ଼ୁଥିଲି, ସେଇ ସମୟଟାରେ ଯଦି ତାଙ୍କ ମାଇଣ୍ଡଟା ମାନେ ଡାଇଭର୍ଟ କରିଦେବ କୁଆଡ଼େ, ସେ ଆଉ ସୁଇସାଇଡ଼୍ କରିବେନି।
ମାନେ ସେ ଗୋଟେ କ୍ଷଣିକ ସମୟ।
ହଁ, କ୍ଷଣିକ ସମୟରେ କରିଦେବେ କାମ କିଛି ଆଉ।
ଆଉ ସେଇଟା ପଳେଇଗଲେ ସେମାନେ ରିଗ୍ରେଟ୍ ବି କରନ୍ତି।
ଯେ ଆରେ ମୁଁ କ'ଣ କରିବାକୁ ଯାଉଥିଲି, ଛାଡ଼, ମୋ ଜୀବନଟା କେମିତି ବଞ୍ଚେଇବି। କିନ୍ତୁ ଭଲ ଲୋକ ସଂସ୍ପର୍ଶରେ ଆସିକି ଜଣେ ବୁଝେଇ ପାରୁଥିବା, ଜଣେ କହିପାରୁଥିବା ସୁଇସାଇଡ଼ଟା ଭଲ ନୁହଁ, କ'ଣ ପାଇଁ କଲେ, ସୁଇସାଇଡ଼ଟା କ'ଣ ହୁଏ ଆଗକୁ। ମଣିଷ ଜୀବନ ହେଉଛି ସବୁଠୁ ମୂଲ୍ୟବାନ ଜୀବନ, ଭଗବାନ ଜନ୍ମ ଦେଇଛନ୍ତି। ତ ସୁଇସାଇଡ଼ଟା ଆମ ଇଚ୍ଛାରେ ଆମେ ଗୋଟେ ଜୀବନକୁ ମାରି ଦେଉଛେ। ତମ ଭିତରେ ଯେଉଁ ଆତ୍ମା ଶକ୍ତି ବି ଅଛି, ତାକୁ ଆମେ ନିଜେ ମାରିଲେ, ପାପରେ ନିଜେ ଆଗ ଭୋଗିଲେ। ସେଇଟା ଯଦି ଲୋକ ବୁଝିପାରନ୍ତେ, ଭାଗବତ ଗୀତା ଯଦି କିଛି ପଢ଼ନ୍ତେ, ତାହେଲେ ଆଜିକା ଡେଟ୍ରେ ସୁଇସାଇଡ଼ଟା ଏତେ ଆଗକୁ ଯାଆନ୍ତା ନାହିଁ।
ତ ଯେମିତି କହିଲେ କି ମେନଲି ଲଭ୍ ଯୋଗୁଁ ହିଁ ଏଇସବୁ ହେଉଛି। ଆପଣ ଆଜିର ସମାଜର ପ୍ରେମକୁ ଦେଖିପାରୁଥିବେ କି ମାନେ ଏଇ ଯେଉଁ ଚେଞ୍ଜ, ଆପଣଙ୍କୁ କାହିଁକି ଲାଗୁଛି ଯେ ଏଇ ସମାଜ ଏଇଭଳିଆ ଲାଇଫ୍? କାରଣ ଯଦି ସୁଇସାଇଡ଼୍ କରୁଛି ତ ବେଶୀ ସୁଇସାଇଡ଼୍ ସେଥିପାଇଁ ହେଉଛି, ତ ତାହେଲେ ସେମାନେ ଇମୋସନାଲି କାହା ସହିତ ଗୋଟେ ବେଶୀ ଆଟାଚ୍ ହେଇଯାଇଛନ୍ତି, ଯେଉଁଥିପାଇଁ ମାନେ ସୁଇସାଇଡ଼୍ ହେଉଛି। କିଛି ତ ଗୋଟେ ସେମାନେ ମେଣ୍ଟାଲି ଏତେ ହ୍ୟାରାସ୍ ହେଇଯାଇଛନ୍ତି ଯିଏ ଏତେ ବଡ଼ ଡିସିସନ୍ ନେଇଯାଉଛନ୍ତି। ତା ସହିତ ସହିତ ଏତେ ବଦଳୁଥିବା ସମ୍ପର୍କ କ'ଣ ପାଇଁ ଆସିଛି ଏ ସମାଜରେ ଏବେ?
ବଦଳୁଥିବା ସମ୍ପର୍କ, ମାଇଣ୍ଡ ଯଦି ସ୍ଥିରତା ନ ଆସିବ, ଆଜି ଆପଣଙ୍କ ସହିତ ବସିକି ଚା କପେ ପିଇଲେ, ଟାଇମ୍ ପାସ୍ କଲେ, ଆପଣଙ୍କର ଜଡ଼େଇଲେ, ତାଙ୍କର ଗୋଟେ ନିଶା ହେଇଯାଉଛି। ମାନେ ବାହା ହେଇକି ବି ସ୍ତ୍ରୀମାନେ ଆଜି ଗୋଟେ ପଇସା ବାଲା ଦେଖି ବାହା ହେଇଯାଉଛନ୍ତି। କାଲି ସକାଳେ ସେମାନେ ଦେଖୁଛନ୍ତି ଆର ସବୁ କିଛି ମିଳିଗଲା ପରେ ଆଉ କିଏ କାହାଠୁ ପଇସା ବେଶୀ ଅଛି, ତ ସେଠିକି ବି ଚାଲି ଯାଉଛନ୍ତି ତାକୁ ହାତ ମାରିବା ପାଇଁକା। ତ ଏ ସ୍ୱାମୀ ଘରେ ରହିଲା, ଆଉ ଗୋଟେ ସ୍ୱାମୀକି ରଖିଲେ, ବାହାରେ ଚାଲିଲେ, ତାଠୁ ବି ଝଡ଼େଇଲେ, ତାପରେ କହୁଛନ୍ତି ସ୍ୱାମୀ ଖରାପ।
ତ ଲୋଭ ହଉଛି ସବୁ।
ଲୋଭ। ତାପରେ ଘରୋଇ ମ୍ୟାଟରରେ ଶୁଣନ୍ତୁ, ଘର କରିକି ସମସ୍ତଙ୍କର ଝଗଡ଼ାଝାଟି ଅଛି। ତା ମାନେ ନୁହେଁ ଯେ ଆମେ ସୁଇସାଇଡ଼୍ କରିଦେବା, ସୁଇସାଇଡ଼୍ କରିଦେଲେ ସବୁ ସଲ୍ଭ ହେଇଯିବ। କାଲି ବି ଆପଣ ଦେଖିଥିବେ, ଭୁବନେଶ୍ୱରରେ ଗୋଟେ ଆଡ଼ଭୋକେଟ୍ ଜଣେ ଦେହରେ ନିଆଁ ଲଗେଇଛନ୍ତି। ଏ ଦେହରେ ନିଆଁ ଲଗେଇବାଟା ଅବି କିଏ କିରୋସିନ ଢାଳିଲାଣି, କିଏ ପେଟ୍ରୋଲ ଢାଳିଲାଣି। ତ ତମର ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତାକୁ ସଲ୍ଭ କରିବାକୁ ଚାହଁ। ଧରି ନିଅନ୍ତୁ କରଜରେ ବୁଡ଼ିଛି, କେମିତି ଇନକମ୍ କରିକି କରଜ ସୁଝିବ କି ଯେଉଁଠି କରଜ ହେଇଛି ସେଠି କେମିତି କହିବ? ତା ମାନେ ନୁହେଁ ଯେ ସୁଇସାଇଡ଼୍ କରିଦେଲେ ସଲ୍ଭ ହେଇଯିବ। ଜଣେ ଧରନ୍ତୁ ବ୍ୟାଙ୍କରେ କରଜ କରିଛି, ତା ହଜବେଣ୍ଡଟି ଡେଥ୍ କରିଯିବ, ସେ ବ୍ୟାଙ୍କ ବାଲା କ'ଣ ଛାଡ଼ିଦେବେ ସ୍ତ୍ରୀକୁ?
ତ ଏଇଟା ବାର ମାନେ ଯେମିତି ଆପଣ କହିଲେ ନା ଲୋଭ କହିକି, ତ ସେଇଟା ସବୁ ମାନେ ସବୁ ରିଲେସନସିପ୍ରେ ଆପଣଙ୍କୁ ଲାଗୁଛି କି ଲୋଭ ହିଁ ସବୁ କିଛି କହିକି? ଯେମିତି ଆପଣ କହିଲେ ନା ଟିକେ ଆଗରୁ କି ଆଉ ଜଣେ ପାଖକୁ ପଳେଇ।
ହଁ, ଲୋଭ, ମୋହ। ମୋହ ମତଲବ ଆପଣଙ୍କ ସହିତ ଲୋଭରେ ମୁଁ ସମ୍ପର୍କ ରଖିଲି, କିଛି ଦେଲେ ଆପଣ। ମୋହ ମତଲବ ଆପଣଙ୍କ ସହିତ ଭଲ ପାଇବା ବଢ଼େଇଲି। ଏଠୁ ଯେତେବେଳେ ନିବୃତ୍ତ ହେଇଯାଉଛି ଜଣେ, ସେ ମାନସିକ ସ୍ଥିତିକୁ ହରେଇ ବସୁଛି। ଆଉ କିଛି ମିଳିଲାନି ମୋତେ, ନା ରହିଲି ନା ତା ରହିଲି, ଯାଉଛି ମରିଯିବି, ଫାଇନାଲ।
ଆଉ ଯେମିତି ନିଆଁ ଲଗେଇଦେବା, ଯେମିତି ଗୋଟେ କିଛି ଗୋଟେ ମାନେ ମୁଁ କଣ୍ଟିନ୍ୟୁଟିରେ ଦେଖୁଛି, ଯଦି କିଛି ଗୋଟେ ଆସୁଥିବ, ଏଇଟା ନ୍ୟୁଜ୍ ପାଇଁ ଆସେ କି ସତରେ ଲୋକମାନଙ୍କୁ ଗୋଟେ ଆଇଡ଼ିଆ ମିଳିଯାଏ? ଯେମିତି ଜଣେ ଯଦି ନିଆଁ ଲଗେଇଲା, ସେଇଟା ଗୋଟେ ଆଇଡ଼ିଆ ମିଳିଯାଏ ଯେ ଏଇଟା ଗୋଟେ ଲୋକମାନେ ଏଇଟାକୁ ପ୍ରଚାର ପ୍ରସାର କରନ୍ତି ତାକି ଏଇ ଜିନିଷକୁ କେମିତି କମିବେ, ଏମିତିକା ଭୁଲ ନ କରେ। କିନ୍ତୁ ଲୋକମାନେ ସେଇଟା କଣ୍ଟିନ୍ୟୁଅସଲି ଦେଖିବେ କରିଚାଲିଥିବେ, ମାନେ ସେଇଭଳିଆ ସିମିଲାର କେସ୍ ବାର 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 ଆସେ। ଜଣେ ଏବେ ମଝିରେ ଆସିଲା କି ହଜବେଣ୍ଡକୁ ମାରି ଦଉଛନ୍ତି କଣ୍ଟିନ୍ୟୁଅସଲି।
Continuous,
ସେଇ ଟାଇପ୍ର ସମସ୍ତଙ୍କୁ ଯେମିତି ଆଇଡ଼ିଆ ମିଳିଗଲା କି
ତାପରେ ସ୍ତ୍ରୀକୁ ବି କେତେ ଜଣ ମାରିଲେ, ସେ ଚାଲିଲା।
ଚାଲିଲା ସେଇଟା। ଏବେ ଯେମିତି ନିଆଁ ଲଗେଇବା, ସେମିତି ଚାଲିଲା।
ଚାଲିଛି।
ତ ଏଇଟା ଗୋଟେ ଯେତେବେଳେ ଗୋଟେ ନେଗେଟିଭ ଜିନିଷ ହଉଛି, ଆଉ ମାନେ ପୁରା ସମାଜକୁ ଯେମିତି ଗୋଟେ ନୂଆ ଆଇଡ଼ିଆ ଦେଇ ଦଉଛି କି ଗୋଟେ ଟାଇପ୍ର ମର୍ଡର ହଉଛି, ସେଇ ମର୍ଡରଟା ଯେମିତି ଅନ୍ୟମାନଙ୍କୁ ଗୋଟେ ଆଇଡ଼ିଆ ଦଉଛି ଏଇ ଟାଇପ୍ର ବି ମର୍ଡର ହେଇପାରିବ କହିକି। ତ ଏଇଟା ଲୋକମାନଙ୍କର ସେ ଯୋଉ ଏଇ ଯୋଉ ଜିନିଷକୁ ଯେମିତି ଶାନ୍ତ କରିବେ କି ନିଜକୁ ସେଇ ଜିନିଷକୁ ବୁଝିପାରିବେ, ସେଥିପାଇଁ କେମିତି?
କେମିତି ଆଧ୍ୟାତ୍ମିକ ଲାଇନ୍ ଯଦି ଯିଏ ଧରିବ, ମତଲବ ସ୍କୁଲରେ ଟିକେ ଭାଗବତ ଗୀତା ବିଷୟରେ ଗୋଟିଏ ପିରିୟଡ଼ କି ଅଧଘଣ୍ଟେ ନ ହଉ, 15 ମିନିଟ୍ ବି ହଉ, କିଛି ଆଧ୍ୟାତ୍ମିକ କଥା କୁହାଯିବ। ଭଲ ଶିକ୍ଷା ଯଦି କେଉଁଠି ମିଳିଲା, ଘର ଆଖପାଖ ହଉ କିମ୍ବା ସ୍କୁଲରେ ହଉ, ତ ନିହାତି ମନରେ ସେଇଟା ଆସିବ, ଆରେ ଆରେ, ଆମ ଟିଚର କି ଆମ ବାପା ମା ତ ଏଇ କଥା କହୁଥିଲେ, ଏଇଟା କଲେ ଏଇଟା ହେବ। ସେ ଟିକେ ପଛଘୁଞ୍ଚା ଦେବେ। ଯେଉଁଠି ଆଧ୍ୟାତ୍ମିକ ଲାଇନ୍ ଧୀରେ ଧୀରେ କମି ଆସିଲାଣି, ଆପଣ ଦେଖନ୍ତୁ, ସେଥିପାଇଁ ଧୀରେ ଧୀରେ ସବୁ ଅନ୍ୟାୟ ବଢ଼ି ଚାଲିଛି। ଆଧ୍ୟାତ୍ମିକ ଲାଇନ୍କୁ ଯଦି ଆଗରୁ ଆମେମାନେ ଛୋଟ ଥିଲାବେଳେ ସନ୍ଧ୍ୟାବେଳେ ପ୍ରାର୍ଥନା କରୁଥିଲୁ, ଆଜିକା ଡେଟ୍ରେ ସନ୍ଧ୍ୟାବେଳେ କେତେଟା ପିଲା ପ୍ରାର୍ଥନା କରୁଛନ୍ତି? ତ ପ୍ରେରଣାଟା କେଉଁଠୁ ମିଳିବ? ଭଗବାନଙ୍କର ଶକ୍ତି ଆମେ ଡାକିଲେ, ପ୍ରାର୍ଥନା କଲେ ତ ପାଇବା। ତ ତେଣୁକରି ବାହାର ଜିନିଷ ଗୁଡ଼ାକ ମୁଣ୍ଡରେ ପୂରେଇବାଟା ସହଜ ହେଇଯାଉଛି, ଯେ କଥା କି ଠାକୁରଙ୍କର ଜିନିଷ କିଛି ରହିଲା ନାହିଁ। ଦୁଇରେ ଅଳିଆ ଜିନିଷ ତକ ସବୁ ମାଇଣ୍ଡରେ ପଶିଲା ଏ ୱେବ୍ ଚ୍ୟାନେଲରୁ।
ମେନଲି ପ୍ୟାରେଣ୍ଟିଂ ଆଉ ଆମ ଏଜୁକେସନ ସିଷ୍ଟମକୁ ଯଦି ଟିକେ ବଦଳେଇ ତାହେଲେ ସବୁ ଠିକ।
ଟିକେ ବଦଳେଇବା, ତାପରେ ଯେଉଁମାନେ ବି ଟିଭି ମିଡ଼ିଆ ବା ମୋବାଇଲ ଦେଖୁଛନ୍ତି, ସଚେତନ କାର୍ଯ୍ୟକ୍ରମ ଗୁଡ଼ା ଯଦି କରାଯାଏ, କିଛି କିଛି ସଚେତନ କାର୍ଯ୍ୟକ୍ରମ, ଯେମିତିକି ଅବିକା ଦେଖନ୍ତୁ, ଗୋଟେ ନେକେଡ଼ ନାଚ ଆପଣ ଫିଲ୍ମ ଦେଖେଇବେ, ବହୁତ ଆକର୍ଷିତ ହେଇକି ଲୋକ ଦେଖିବେ।
ଲୋକ ଆସିବେ।
କିନ୍ତୁ ଆପଣ ଆଧ୍ୟାତ୍ମିକ ଗୁରୁମାନଙ୍କର ଯେଉଁ ପ୍ରବଚନ ଟିକେ ଆସୁଛି ୟୁଟ୍ୟୁବରେ, କେତେଟା ଲୋକ ଦେଖୁଛନ୍ତି, ଭିଉଅର୍ସ କେତେ ଅଛନ୍ତି?
କିଛି ବି ଏଜୁକେସନ ବାଲା ଜିନିଷ ଦେଲେ ସେଥିରେ ନଥାନ୍ତି।
ନା, ହଁ।
ଯେତେ ଆପଣ ନେଗେଟିଭ ଜିନିଷ ଦେଖିବେ, ସେତେ ଲୋକ ଜଲ୍ଦି ଏଇ ଲୋକ।
ସେଟା ଆକର୍ଷିତ ହଉଛନ୍ତି। ଆପଣ ଗୋଟେ ଆଧ୍ୟାତ୍ମିକ ଫିଲ୍ମ ଯାଆନ୍ତୁ, କେତେ ଲୋକ ଯାଉଛନ୍ତି?
ବହୁତ କମ୍।
ଅବିକା ଗୋଟେ ମାନେ ଯେଉଁଟାକି ନାଚ ଗୀତ ଶୈଳୀ ଭଲ ଥିବ, ସବୁ ଦେହ ଦେଖେଇକିନା ନାଚୁଥିବେ, ଶହେ ଶହେରେ ଟିକେଟ୍ ମିଳିବନି, ବ୍ଲାକ୍ ହବ। ତ ଆମର ଏବେ ଓଡ଼ିଶାରେ ଯାହା ହଉ ଆଧ୍ୟାତ୍ମିକ ଲାଇନ୍ ଫିଲ୍ମ ଗୋଟେ ଗୋଟେ ଷ୍ଟାର୍ଟ ହେଉଛି, ଲୋକ ବି କିଛିଟା ପ୍ରେରଣା ପାଉଛନ୍ତି, ସେଟା ଖୁସି ଲାଗୁଛି।
କିଛି ତ ଭଲ ଲୋକ ଅଛନ୍ତି, କିଛି ଜଣ ତ ଅଛନ୍ତି ଯୋଉଥିପାଇଁ ଦୁନିଆ ଚାଲିଛି। ଯେମିତି ଆପଣ ସାହାଯ୍ୟ କରିବା ପାଇଁ ଯାଉଛନ୍ତି ଲୋକମାନଙ୍କୁ, ଲୋକମାନଙ୍କୁ ସେ ସାହାଯ୍ୟ ମିଳୁଛି ବୋଲି ତ ଦୁନିଆ ଚାଲୁଛି କିଛି ନା କିଛି ଅଂଶ।
ଆମେ କିଛି କରୁନୁ, କରେଇଲା ବାଲା ଜଣେ ଉପରେ, ସେ କାହା ଦ୍ୱାରା କରେଇବେ? ମୁଁ ଚାହିଁଲେ ମୁଁ ଏଇଠୁକୁ ଯାଇପାରିବି, ଯାଇପାରିବିନି। ସେ ମୋତେ କିଏ ନେଇକି ଯିବ, ମୁଁ କେମିତି ଯିବି, କ'ଣ କରିବି, ସେଟା ଫିକ୍ସ ଆଗରୁ। ଆମେ ଖାଲି ଭାବୁଛେ ଆଜି ମୁଁ ଏ ଜାଗାରେ କେମିତି ପହଞ୍ଚିଲି, ଆଜି ମୁଁ କେମିତି ପଳେଇଲି, ସେଟା ଆଗରୁ ଫିକ୍ସ ହେଇଥାଏ ଯେ ଇଏ ଏଇ ଜାଗାରେ ଯାଇକି ବସିବ, ଆଜି ଏ ମଞ୍ଚରେ ସମ୍ମାନିତ ହେବ, କି ଆଜି ଏ ମଞ୍ଚରେ ଭାଷଣ ଦେବ, କି କେଉଁ ବସ୍ତିରେ ଯାଇକି ବସିକି ପଖାଳ ଗଣ୍ଡେ ଖାଇବ, ସେଟା ଆଗରୁ ଫିକ୍ସ। ଯାହା ହାତରେ ଯାହା ଭଗବାନ କରିବା ପାଇଁ ଦେଇଥାନ୍ତି, ଆମେ କିଛି କରିପାରିବୁନୁ। ଆମେ ତାଙ୍କୁ ହାତ ଟେକି ଚାଲିବୁ, ସିଏ ଆମକୁ ଯୋଉପଟେ ବାଟ ନେବେ।
ଯେମିତିକି ଖାଦ୍ୟ ଗୋଟେ ବେସିକ୍ ନିଡ଼୍ ମଣିଷର। ଆମେ ଦେଖିଛୁ ଆପଣ ଚାଇଲ୍ଡ ନ୍ୟୁଟ୍ରିସନ୍ ଉପରେ ବି କାମ କରନ୍ତି।
ହଁ।
ତ ମାନେ କିନ୍ତୁ ଯେତେବେଳେ ବି ଆମର ସରକାର ଅଛନ୍ତି, ସେମାନେ ଚାଇଲ୍ଡ ଯେମିତିକି ଛୋଟବେଳୁ ଛତୁଆ ଦେବା, ଅଣ୍ଡା ଦେବା, ଏଇସବୁ ଜିନିଷ କରୁଛନ୍ତି। ତଥାପି ବି ଏମିତି କେଉଁ ସେକ୍ସନ୍ ରହିଯାଉଛି ଯେଉଁଠିକି ଆପଣଙ୍କୁ ବି ପହଞ୍ଚିବାକୁ ପଡ଼ୁଛି ସେ ଜାଗାରେ। ଏଇଟା କ'ଣ ପାଇଁ ହେଉଛି? ମାନେ ଲାଇକ୍ ଆପଣଙ୍କ ଏକ୍ସପିରିଏନ୍ସରୁ କୁହନ୍ତୁ।
ସବୁ ଜାଗାରେ ପହଞ୍ଚି ପାରୁନି ଅଣ୍ଡା ଛତୁଆ।
କାହିଁ ପହଞ୍ଚି
ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଗୋଟେ ଗର୍ଭବତୀ ମହିଳା କିମ୍ବା ପିଲାଟି ତାର ଛୋଟ ଝିଅ ହେଇଥିବ, ଛୋଟ ପୁଅଟେ ହେଇଥିବ, କେତେ ବର୍ଷ ପର୍ଯ୍ୟନ୍ତ ଦଉଛନ୍ତି ସରକାର। ତାପରେ ଆଉ ସେ ପାଉଛି କି? ତାଙ୍କ ପାଖରେ ପଇସା ଅଛି କି ନ୍ୟୁଟ୍ରିସନ୍ ଫୁଡ଼୍ ଆଣିକି ଦେବେ ତାଙ୍କୁ? ଗୋଟେ ଆପୁଲ ବି ଦେଇପାରିବେ କି ସେମାନେ କିଣିକି? ତାପରେ ଆଜିକା ଡେଟ୍ରେ ଏଇ ଯେଉଁ ମାଗଣା ଚାଉଳ ଦେଉଛି ବା 2 ଟଙ୍କା ନେଉଛନ୍ତି ଦେଉଛନ୍ତି, ସେ ଘରେ ବସି ଯାଉଛନ୍ତି, କିଛି ନହେଲେ ଭାତ ଲୁଣ ଲଙ୍କା ଟିକେ କରିକି ଖାଉଛନ୍ତି, କାମ କରିବାକୁ ରାଜି ହେଉନାହାନ୍ତି। ସେ ପିଲାଙ୍କୁ କ'ଣ ଦେଖିବେ?
ଆପଣ ଯେମିତି ଫୋନରେ ବି ମୋତେ କହିଥିଲେ କି 5 ଟଙ୍କିଆ ଖାଦ୍ୟ ଯୋଉ ମିଳିଯାଉଛି। ହଁ।
ଯେଉଁ ଆହାର କେନ୍ଦ୍ର, ସେଠି ଯିବେ, ଲମ୍ବା ଲାଇନ୍ ଦେଖିବେ ଆପଣ। କ'ଣ ପ୍ରକୃତ ସେମାନେ ଯେଉଁ ଜୀବିକା ନିର୍ବାହ ପାଇଁ କାମ କରୁଛନ୍ତି ନା? ଭଲ ଲୋକ ବି ଯାଇ ଖାଉଛନ୍ତି।
ହୁଁ ହୁଁ ହୁଁ
5 ଟଙ୍କିଆ ଆହାର କେନ୍ଦ୍ରରେ ଭଲ ଲୋକ ବି ଯାଇ ଖାଉଛନ୍ତି।
ଜଣେ ପୁରା ପରିବାର ପାଇଁ ତ ସେ ଖାଇପାରିବନି ନା ଜଣେ।
ନା।
ଯାହା ହେଲେ ବି ତାଙ୍କୁ ଜୀବିକା ଦରକାର ପଡୁଛି।
ଜୀବିକା ଦରକାର ପଡ଼ୁଛି, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ, ଆମ ଓଡ଼ିଶାରୁ ବାହାରକୁ ବେଶୀ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏବେ ନା କିଛି ଦିନ ତଳେ ଗୋଟେ ନ୍ୟୁଜ୍ ବାହାରିଥିଲା, ଦାଦନ ଖଟିବାକୁ ଯାଉଛନ୍ତି। ଆମର କିଏ କହିଛନ୍ତି ଦାଦନ ଖଟିବାକୁ ଯିବାକୁ ବନ୍ଦ କରିଦେବେ। କେଉଁ ଲୋକକୁ କେଉଁ ଏରିଆରେ ବନ୍ଦ କରାଯିବ?
ସେଇଟା କିଛି ଏମିତି ଇଏ ହେଇନି।
ଦାଦନ ଖଟିବାକୁ ଯିବାକୁ ବାଧ୍ୟ, କାହିଁକି ନା ଓଡ଼ିଶାରେ ତ ଏଇ ମାଗଣା ଖାଇକି ବସିଲେ ଆଉ କାମ କେଉଁଠି ଆସିବ? ଚାଷ ଜମି ଉପରେ ସବୁ ଘର, ରୋଡ଼ ହେଇଗଲାଣି, ଆଉ ଚାଷ ହିଁ ନାହିଁ ଓଡ଼ିଶାରେ। ଯେଉଁଠି ବି ଜମି ଅଛି, ଚାଷ କରୁନାହାନ୍ତି।
ରେୟାରେଷ୍ଟ ଅଫ୍ ରେୟାର ଜାଗାରେ କୋଉଠି ହଉଥିବ ଯଦି ହଉଥିବ, ନହେଲେ ବାକି ସବୁ ସମସ୍ତେ ସହରରେ ରହିବା ପାଇଁ ଇଚ୍ଛା, କାହାକୁ ଚାଷ କରିବାକୁ ଇଚ୍ଛା ନାହିଁ। କିନ୍ତୁ ସହରରେ ରହିବା ପାଇଁ ସେ ଯୋଉ ଜୀବିକା
ଚାଷ କେହି କରିବେନି। ଚାଷ ଜମି ପଡ଼ିକି ରହୁଛି ପଡ଼ିଆ ହେଇକି। ଆପଣ ଏଇଠୁ ଓଡ଼ିଶାରୁ ବାହାରି ଯିବେ ଆନ୍ଧ୍ରା ଆଡ଼ୁ, ଦେଖିବେ ତାଙ୍କର ମାନେ 12 ମାସ ଯାକେ ଚାଷ। ଆମେ ଯେଉଁ ମାନେ ପନିପରିବା ଖାଉଛେ, ଏ ବାହାରରୁ ନା, ଓଡ଼ିଶାର ପ୍ରଡ଼କ୍ଟ କାହିଁ?
କାହିଁ, ହଁ।
ନାହିଁ। ତେଣୁକରି ଓଡ଼ିଶା ଲୋକ ଚାହୁଁନାହାନ୍ତି ନିଜେ ଭଲରେ ରହିବୁ କେମିତି। ଆପଣ ବାହାରକୁ ଯାଆନ୍ତୁ, ଛୋଟ ପିଲା ସହିତ ସକାଳ ହେଲେ ତାଙ୍କର ଭାତ କରିଦେବେ, ସବୁ କରିଦେବେ, ଟିଫିନ୍ ଗୋଟେ ବ୍ୟାଗ୍ ଗୋଟେ ଧରିକି ଚାଲିଲେ ସେମାନେ ବାହାରକୁ, କର୍ମମୟ ଜୀବନ କାମ କରିବେ, ସେ ରହିବେ। କିନ୍ତୁ ଆମର ଜଣେ ଯିବ ଖଟିବାକୁ, 5 7 ଜଣ ପରିବାର ଘରେ ଖାଇବେ। ସେ କେତେ ଟଙ୍କା ଇନକମ୍ କରିକି ଆଣିବ, ଘରେ 5 7 ଜଣଙ୍କ ପରିବାରକୁ ଦେବ, ବାକି ଅନ୍ୟାନ୍ୟ ଖର୍ଚ୍ଚ ଅଛି। କାଲି ବି ଗୋଟେ ଲୋକ ସହିତ କଥା ହେଉଥିଲି, ସେ କହିଲା କି ଦେହ ଖରାପ ସମସ୍ତଙ୍କର ପରିବାରର, ଜ୍ୱରରେ ପଡ଼ିଛୁ, ଆଉ ମୋ ହଜବେଣ୍ଡ ଯାଇପାରୁନି କାମକୁ। ମୋର ସେଠି ଶୁଣିକିନା ମନଟା ବିଚଳିତ ହେଲା। ମୁଁ କହିଲି, ଆରେ କିଛି ନହେଲେ 100 ଟଙ୍କାର ବିସ୍କୁଟ ନେଇକି ତ ତାଙ୍କୁ ଦେଇ ଆସନ୍ତି, ଚୁଡ଼ା ଟିକେ, ଲୋକଟା ଖାଇକି ହେଲେ ତାଙ୍କର 2 ଦିନ ଦେହଟା ଭଲ ହେଇଯାନ୍ତା, କି ପାଉଁରୁଟି ଗୋଟେ ପ୍ୟାକେଟ୍। ସେମାନେ 5 6 ଜଣ ପରିବାର, ଆମେ ତ 5 6 ଜଣ ପେଟ ପୁରିଲା ଭଳିଆ ଜିନିଷ ଦେଇପାରିବୁନୁ ଆଜିକା ଡେଟ୍ରେ। କିଛି ସମୟ ପାଇଁ ଜଣଙ୍କର ଭୋକଟା ତ ମେଣ୍ଟେଇ ପାରିବ। ବିଭିନ୍ନ କ୍ଷେତ୍ରରେ ଲୋକ ବହୁତ ଅସହାୟ ହେଇକି ଅଛନ୍ତି, କିନ୍ତୁ କ'ଣ କରାଯିବ? ସେ ଭଗବାନଙ୍କ ବରାଦ, କେଉଁଠି କାହାକୁ ନେଇ କେତେବେଳେ କ'ଣ କରିବେ।
ସେମାନେ ଲୋକମାନେ ନିଜେ ବି ବେଟର ହେବା ପାଇଁ ବି ଚାହୁଁନାହାନ୍ତି ବି। ଯେମିତି ଆପଣ କହିଲେ, ଗୋଟେ ଲୋକ ପାଞ୍ଚଟା ଲୋକକୁ ପୋଷିବ, ସେଠି ଯଦି ପାଞ୍ଚଟା ଲୋକରୁ ଧର ଚାଲନ୍ତୁ ତିନିଟା ଛୁଆ ହେଇଗଲେ ବି ଆଉ 2 ଜଣ ହେଲେ ବି, ଯେତିକି କାମ ଯେଉଁମାନେ କରିପାରିବେ, ସେମାନେ ଯଦି ସେତିକି କାମ କରିକିରି ରୋଜଗାର କରନ୍ତେ, ତାହେଲେ ତ ମାନେ ଟିକେ ଇଜି।
ନିହାତି। ଯେଉଁ ବାପାଟି କାମ କରୁଛି, ବାପାର ବୟସ କାଫି, ପୁଅ ଘରେ ବସିଛି, ମୋବାଇଲରେ ଗେମ୍ ଖେଳୁଛି। ମୋବାଇଲ ଗେମ୍ ଯେଉଁ ଆଜିକାଲି ବାହାରିଛି, ସିଏ କ'ଣ କରୁଛି, ବାପା ମା ଆକାଉଣ୍ଟରୁ ବି ଯେତିକି ପଇସା ଅଛି ତାକୁ ବି ଡାଇଭର୍ଟ କରିଦେଉଛି। ସିଏ ବାହାସାହା ହେଇକି ଛୁଆ ପିଲାର ବାପା ହେଇକି ଯଦି ଏ କାମ କରୁଛି, ତା ମୁଣ୍ଡରେ ଚିନ୍ତା ହିଁ ଆସୁନି ଯେ ମୁଁ ବାହା ହେଇଛି, ମୋର ଗୋଟେ ଛୁଆ, ମୋ ସ୍ତ୍ରୀ ଅଛି, ମୁଁ ଏମାନଙ୍କୁ ଦେଖିବି। ବାପା ଖଟିକି ଆଣିବ ଦିନ ମଜୁରୀ, ସେ ପୁଣି 700 ଟଙ୍କା। ସିଏ 700 ଟଙ୍କାରେ ଘର କ'ଣ ଚଳିବ, ବଳିବ କ'ଣ ସେ ପଇସା? ମୁଁ କାଲି ବିରକ୍ତ ହେଇକି କହିଲି, ତୁ ଘର ଛାଡ଼ିଦେ ସେ ଘର, ସେ ପୁଅ ବୋହୂକୁ ନହେଲେ ବିଦା କର, ତା ଛୁଆ ପିଲା ଧରିକି ସେ ଯାଉ। କେତେ ଦିନ ବାପା ଜଣେ ଆଣିକି ଦେବ? ଆଉ ଗୋଟେ କଥା ମୁଁ ତାକୁ କହିଲି ଆଜି ସକାଳେ, ମୁଁ କହିଲି ତମେ ବହୁତ ଗେହ୍ଲାରେ ତାକୁ ବଢ଼େଇ ଦେଇଛ। ଗେହ୍ଲାର ଫଳ, ସେ ପୁଅ ଯାଉନି କାମ କରିବାକୁ, ଘରେ ବସିଛି, ମୋବାଇଲରେ ଖାସ୍ ଗେମ୍ ଖେଳୁଛି।
ଗେମ୍ରେ ପଇସାଟା କେମିତି ଇନଭେଷ୍ଟ କରିକି ଏତେ ଏତେ ଟଙ୍କା, ମୁଁ କହିଲି ସେ କ'ଣ କୋଟିପତି ହେଇଯିବ? କେତେ ଟଙ୍କା ତା ମାଆର ବାପାର ଥିଲା, ତାକୁ ସବୁ ଉଡ଼େଇ ଦେଇଛି। ମାନେ ରାତି ରାତି ନିଶା କୋଟିପତି ହେବାର, କ୍ଷଣିକ ନିଶା କୋଟିପତି ହେବାର। ସେଇ ଯେଉଁ ନିଶା, କ୍ଷଣିକ ନିଶା, ଇଏ ତଳିତଳାନ୍ତ କରିଦେଉଛି। ବାପା ମା ଯେତେବେଳେ କାଲି ଯାଇକି ଆକାଉଣ୍ଟ ଚେକ୍ କରନ୍ତି, ପଇସା ନାହିଁ। ଭାବ ତାଙ୍କ ଉପରେ କ'ଣ ବିତିଥିବ। ସେ କଷ୍ଟ ଟିକେ କରିକି କେଉଁଠୁ କ'ଣ କରିକି କିଛି ବି ପଇସା ରଖିଥିଲେ। ମୁଁ ସେଟା ଶୁଣିକି ରାତିରେ ମୋତେ ବହୁତ ରାଗ ଲାଗିଲା। କ'ଣ କରିପାରିବି, ରାଗ ଆସିଲେ।
ଯୁବପିଢ଼ି ଯେଉଁମାନେ ୟା ତ ଫିର୍ ବହୁତ ଆମ୍ବିସିୟସ୍ ହେଇଯାଉଛନ୍ତି, ଆଉ କିଏ କିଏ ମାନେ ଏଇ ଭୁଲ ଯେମିତି ଆପଣ କହିଲେ ରାତାରାତି
ବଡ଼ ଲୋକ ହେବାର ନିଶା। ଧରି ନିଅନ୍ତୁ ଆପଣ ଗୋଟେ ଏକ୍ସକୁ କହିବେ, ମାରିଦିଅ, ମୁଁ ତୋତେ କୋଟିଏ ଟଙ୍କା ଦେବି। ସେ କୋଟିଏ ଟଙ୍କା ନେବ ସତ, କିନ୍ତୁ ମାରିବ ବି ସତ। ତାର ନିଶାଟା ବଢ଼ି ବଢ଼ି ଚାଲିଲା।
ଆଉ ଟିକେ ଅଧିକ, ଆଉ ଟିକେ।
ହଁ, ତାପରେ କାଲି ସକାଳେ ଆଉ ଜଣେ କିଏ କହିବ, "ଏ ତୁ ସେ ଲୋକଟାକୁ ମାରିଦେ, ମୁଁ ତୋତେ 3 କୋଟି ଦେବି।" ମାରିବ ଅଲଗା ଅଲଗା ତରିକାରେ। ତାର ନିଶାଟା ବଢ଼ିଲା, ଧରା ପଡ଼ିଲା ନାହିଁ। କିନ୍ତୁ ଅବଶ୍ୟ ଆଜିକାଲି ଧରା ପଡ଼ୁଛନ୍ତି, ମୁଁ ଗୋଟେ କଥା ଉପରେ କହିଲି।
କିନ୍ତୁ ସେଇଟା ତ ତାର ପାଇଁ ଗୋଟେ ନିଶା ହେଇଗଲା ନା, ଆଟଲିଷ୍ଟ ଠିକ ଅଛି, କିଛି ଦିନ ଜେଲରେ ରହିବି, ବେଲରେ ଆସିକି ପୁଣି ଆଉ ଦିଟା ଇଏ କରିଦେବି, ପଇସା ତ ପଇସା ତ ଆସିବ ହିଁ।
ବାସ୍, ବେଲ୍ ନେଇ ଆସୁଛନ୍ତି। ପଇସା ତ ଅଛି ନା। ଯୋଉ ଲୋକ ତମକୁ ଦେଇଥିବ ମର୍ଡର କରିବାକୁ ବା ଚୋରି କରିବାକୁ ହଉ, ସେଇ ଲୋକ ହିଁ ତମକୁ ବେଲରେ ଆଣିବ। ବେଲରେ ଆଣିଲେ ସେ ବୁଲିଲା, ଆଉ ଥରେ ପୁଣି ସେ କାମ କଲା, ପୁଣି ଫେରାର ହେଇଯିବ, ପୁଣି ପୋଲିସ ଖୋଜିକି ଆଣିବ। ଏଇ ତ ଯଦି ଆମ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଏ କୌଣସି ଇଏକୁ, ଗୋଟେ ଦୁଇଟା ଯେମିତି ଫାଶୀ ଦଣ୍ଡରେ ଦିଲ୍ଲୀରେ ହେଲା, ସେମିତି ହେଲେ କେଜାଣି ଟିକେ ସୁଧୁରି ଯିବେ ଲୋକ, ଡରିବେ। ଅପରାଧ ଯେଉଁ କରୁଛନ୍ତି, ଯେକୌଣସି ଅପରାଧ, ରେପ୍ ଯାହା ବି ହଉ, ଯଦି ସେଇଭଳିଆ କଠୋର ଦଣ୍ଡ ଦିଆଯାଏ, ଫାଶୀ ଧରି ନିଅନ୍ତୁ, ଆଉ ଲୋକ ଡରିବେ। ପୋଲିସ ଧରିଲେ ଆମକୁ ଫାଶୀରେ ଝୁଲେଇ ଦେବ। ଓଡ଼ିଶାରେ ବି ଲାଗୁ ହେଇଗଲା। ତ ସେମାନେ ଟିକେ ଡରିବେ ମୁଁ ଭାବୁଛି।
ତ ଆପଣ ବହୁତ ସାରା ଜିନିଷକୁ ଡିଲ୍ କରୁଛନ୍ତି, ତା ଦେହରୁ ବେଶୀ ଆପଣଙ୍କ ସାମ୍ନାକୁ କୋଉ କ୍ରାଇମଟା ବେଶୀ ଆସେ?
ବେଶୀ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ, ଘରୋଇ ଗଣ୍ଡଗୋଳ, କଳହ।
ଏବେର ଟାଇମ୍ ପାଇଁ ବେଶୀ ସେଇଟା?
ହଁ, ଘରୋଇ କଳହଟା ବେଶୀ ଆସୁଛି।
ସେଇଟା କ'ଣ ପାଇଁ ଆପଣଙ୍କୁ ଲାଗୁଛି ହଉଛି?
ସେ ବା କହିଲି।
ଯୋଉ ଲୋଭ ବାଲା, ଲୋଭ ମୋହ।
ପଇସାର ଲୋଭ। ମଣିଷ ଆଉ ଗୋଟେ ପୁରୁଷର ଲୋଭ ଦେଖୁଛନ୍ତି, ଆମ ସ୍ୱାମୀ ଟିକେ ଭଲ ନାହିଁ ଦେଖିବାକୁ କିମ୍ବା କେଉଁଥିରେ କମଜୋରି ଅଛି, ଆଉ ଗୋଟେ ଲୋକ କିଏ କୌଣସି ୱେରେ ବି ତାକୁ ଭଲ ଲାଗୁଥିବ ତା ସହିତ।
ସେଇଟା ଆଗରୁ ହଉନଥିଲା, ସେଇଟା ଏବେ ବେଶୀ ହଉଛି।
ବେଶୀ।
ମାନେ ମୁଁ ଗୋଟେ ମାନେ ଏମିତି ଟିକେ ଇଏରୁ ଜାଣିବାକୁ ପଡ଼ିଲି କି ଆମକୁ ନା ଏକ୍ସପୋଜର ମ୍ୟାମ୍ ବହୁତ ଅଧିକ ମିଳିଯାଇଛି, ଯୋଉଟାକି ଆଗରୁ ଲୋକମାନଙ୍କୁ ମିଳୁନଥିଲା।
ନା।
କି ହଁ ଠିକ୍ ଅଛି, ମୁଁ ଘରେ ରହୁଛି, ସ୍ତ୍ରୀଟେ ଘରେ ରହିଲା, ତାର କାମ କଲା, ତା ପାଇଁ ତା ହଜବେଣ୍ଡ ହିଁ ସବୁ କିଛି, ତା ହଜବେଣ୍ଡକୁ ହିଁ ଦେଖିଲା, ତା ହଜବେଣ୍ଡକୁ ବି ସେମିତି କାମକୁ ଗଲା, ଫେରିଲା, ଆସିଲା ଘରକୁ, ତା ପାଇଁ ତା ସ୍ତ୍ରୀ ହିଁ। ସେ ଦେଖିନି ହିଁ 10ଟା ଅପସନ୍ ଯେ ତାକୁ 10ଟା ଅପସନ୍ରୁ ଚୁଜ୍ କରିବାକୁ ମିଳିବ। ଏଇ ଯେଉଁ ସୋସିଆଲ ମିଡ଼ିଆ ଆସିଗଲା, ଏଇ ଯେଉଁ ସବୁ କିଛି ଫୋନ୍ ଏସବୁ ଆସିଗଲା, ତାଙ୍କୁ ଇଜି ହେଇଗଲା କି ଆମକୁ 10ଟା ଅପସନ୍ ଅଛି, 10ଟା ଅପସନ୍ରେ ଜଣଙ୍କ ପାଖରେ ଭଲ ଗୁଣ ଥିବ ଯୋଉଟା, ଆଉ ଜଣଙ୍କ ପାଖରେ ସେଟା ଖରାପ ଗୁଣ ଥିବ ହିଁ।
ନିହାତି।
ତ ଏଇଟା ଆର ଯୋଉଟା ଖରାପ ଗୁଣ ଥିବ, ସେଇଟା ଆ ପାଖରେ ବି ଭଲ ଥାଇପାରେ। ମାନେ କିଛି ତ ଏମିତି ତ ହୁଏ, ସମସ୍ତେ ତ ପରଫେକ୍ଟ ନଥାନ୍ତି। ତ ଆ ଭିତରରେ ଯୋଉ ଖରାପ ଗୁଣକୁ ଦେଖିକି ସେ ତାକୁ ଦେଖିକି, ଆଚ୍ଛା, ଆ ଭିତରେ ସେଇ ଗୁଣଟା ତ ଭଲ ଅଛି କହି, ତ ସେମିତି ବେଶୀ ଆଟ୍ରାକ୍ଟ, ମାନେ ତାଙ୍କୁ ସେଇ ଅପସନ୍ ମିଳିଲା କି ସେମାନେ ଚୁଜ୍ କରିପାରିବେ। ଆଗରୁ ସେ ଅପସନ୍ ମିଳୁନଥିଲା କି ଚୁଜ୍ କରିପାରିବେ।
ହଁ, ତାପରେ ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ହେଲା, କିମ୍ବା ଧରି ନିଅନ୍ତୁ ଆପଣଙ୍କଠୁ କିଛି ଗୋଟେ ଜିନିଷ, ଆପଣ ନାଚୁଛନ୍ତି ସପୋଜ, ଆପଣଙ୍କ ସାହି ପଡ଼ିଶା କିମ୍ବା ସାଙ୍ଗସାଥି ଦେଖିଲେ ମ୍ୟାଡ଼ାମ ଭଲ ନାଚୁଛନ୍ତି, ଚାଲ ଆମେ ବି ନାଚିବା। କିନ୍ତୁ ସିଏ କ'ଣ ପାଇଁ ନାଚୁଛି, ତାର କ'ଣ ଦରକାର ନାଚୁଛି, ନାଚିବାରେ ବି ଭଲ ଅଛି, ନାଚିବାରେ ବି ଖରାପ ଅଛି।
ଅଛି।
ଏଇଟାକୁ ନେଇକି ଖରାପ ଆଡ଼କୁ ବେଶୀ ଗତି କରୁଛନ୍ତି। ମାନେ ନାଚିବା କଥା କହୁନି ମୁଁ, ଗୋଟେ କଥାକୁ ନେଇକି କହିଲି।
ମାନେ ଗୋଟେ କଳା ଜଣେ ଜଣଙ୍କର ଦେଖିବା ପାଇଁ ସେଟା ପ୍ଲାଟଫର୍ମ ହେଇଥିଲା।
ଶିଖୁଛନ୍ତି ଏଇଟା। ବର୍ତ୍ତମାନ ଆର ଦେଖି ତାର ଦେଖିକି ମୋର ରହିଲା ଡାହାଣ ଆଖି, ଏମାନେ ତାର ଦେଖୁଛନ୍ତି, ସେ ପଡ଼ିଶା ଏଇଆ କଲା, ସିଏ ତା ସ୍ୱାମୀକି ବାଡ଼େଇଲା, କିଏ କା ସ୍ତ୍ରୀକି ବାଡ଼େଇଲାଣି, ଆଉ ସିଏ ବାଡ଼ଉଛି ମୁଁ ବି ବାଡ଼େଇବି, ସିଏ କରୁଛି ମୁଁ ବି କରିବି, ସିଏ ଡେଇଁଲା ମୁଁ ବି ଡେଇଁବି। କାହାକୁ କହିବ, କିଏ ଶୁଣିବ? ତା ଆଜିକା ଡେଟ୍ରେ ଯଦି ତମେ କାହାକୁ ଭଲ ଶିକ୍ଷା ଦେବ, ତମେ ଶତ୍ରୁ ହେଇଯିବ। ଯାହାକୁ ଭଲ କରି କଥା ପଦେ ହେବେ, ସେ କହିବ, ଏ ଲୋକ ବହୁତ ବଦମାସ। ଫାଷ୍ଟ କେସ୍ରେ କହିବ, ଏ ବହୁତ ଭାଷଣ ଦେଉଛି, ବହୁତ କଥା କହୁଛି, ହେ ତା କଥା କିଏ ଶୁଣୁଛି, ଚାଲ ଆମେ ପଳେଇବା। ଏଇଟା ସତ ନା ମିଛ?
ସତ କଥା। ଲୋକମାନେ କାହାକୁ ବି ମାନେ ଯୋଉ ଗୁରୁ ନବା ପାଇଁ ରେଡି ନାହାନ୍ତି, କେହି ବି କାହାଠାରୁ ଆଡଭାଇସ୍ ନବା ପାଇଁ। ସମସ୍ତେ ନିଜକୁ ଭାବୁଛନ୍ତି I am the best.
ନା। ହଁ, ତମେ ଭଲ କଥା କହିଲେ କିଏ ଶୁଣୁଛି ଆଜିକାଲି କହିଲେ? ମୁଁ ଆଉ ଟିକେ ଆଗରୁ ସେ କଥା କହୁଥିଲି ନା। ଗୋଟେ ପ୍ରବଚନ ଗୋଟେ ଜାଗାରେ ହଉ, କେତେଟା ଲୋକ ଚେୟାର ପକେଇ ବସିବେ? ଗୋଟେ ମେଲୋଡି ହଉ, ଆପଣଙ୍କୁ ପିମ୍ପୁଡ଼ି ଗୋଟେ ପଶିବାକୁ ଜାଗା ପାଇବେନି। କାହିଁକିନା ମଡର୍ଣ୍ଣ ଯୁଗ ଅଲରେଡ଼ି ହେଇଯାଇଛି। ତା ମାନେ ନୁହଁ ଯେ ଆମେ ସବୁ ଜିନିଷକୁ ଭୁଲିକି ମଡର୍ଣ୍ଣ ହେଲେ ବୋଲି ଆମେ ସବୁ ଜିନିଷ ଭୁଲିଯିବା। ଆମ ସଂସ୍କୃତି, ଓଡ଼ିଆର ଯେଉଁ ପରମ୍ପରା, ଆମର ଯେଉଁ ସବୁ କିଛି ଅଛି, ସବୁ ଭୁଲିକି ଆମେ ମଡର୍ଣ୍ଣ ହେଇଯିବା। ଆମ ଇଣ୍ଡିଆ କଣ୍ଟ୍ରିରୁ ଫରେନ୍ କଣ୍ଟ୍ରି ଶିଖିକିନା ସେମାନେ ପିନ୍ଧିବା, ଠାକୁର ପୂଜା କରିବାଠୁ ନେଇକି ସବୁ କିଛି କରୁଛନ୍ତି। କିନ୍ତୁ ଆମ ଲୋକମାନେ କ'ଣ କରୁଛନ୍ତି? ଯେଉଁଗୁଡ଼ାକ ଆମେ ନ କରିବା କଥା ସେଗୁଡ଼ାକ କରୁଛନ୍ତି।
କରୁଛନ୍ତି।
ଯେଉଁଟାକି ରେପ୍ ହେଲା, ଯେଉଁଟାକି ନିଶା ହେଲା। ଆଗରୁ କ'ଣ ଏତେ ନିଶା ଥିଲା? ଏବେ ବିଭିନ୍ନ ପ୍ରକାର ନିଶା। ନିଶା ନିବାରଣ କେନ୍ଦ୍ର ଅଛି ସତ, କେନ୍ଦ୍ରରୁ ବାହାରିଗଲା ପରେ କେତେ ଦିନ ଜଣେ ବାପା ମା ନିଶା ନିବାରଣ କେନ୍ଦ୍ରରେ ପୁଅ ହଉ ବା ଝିଅ ହଉ କାହାକୁ ରଖିବ? ନିଶାଟା ଖାଇଦେଲା ପରେ ଆପଣଙ୍କୁ କ'ଣ ସେ କହିବ ନିଜେ ବି ଜାଣିନି, କିନ୍ତୁ ନର୍ମାଲି ଆପଣ ଦେଖିବେ ସେ ବହୁତ ଭଲ ଭଲ ପିଲାଟିଏ, କିନ୍ତୁ ନିଶା ଖାଇଦେଲେ ବଡ଼ ପାଟି କରିବ, କେଉଁ ଭାଷା କହିବ, କ'ଣ କହିବ ନିଜେ ଜାଣେନା। ବିଭିନ୍ନ ପ୍ରକାର ନିଶା। ତ ତାକୁ ପ୍ରଥମ କେସ୍ରେ ଏସବୁ ଜିନିଷକୁ ସଚେତନ ଆଣିବାକୁ ଗଲେ ପ୍ରଥମେ ତ କହିବି ଭଗବାନଙ୍କୁ ଟିକେ ଶରଣ ପଶ, ଭଗବାନଙ୍କୁ ଟିକେ ମାନ। କିମ୍ବା ମୁଁ କହୁନି ମାଳି ଜପ କରିବାକୁ, ଠାକୁରଙ୍କୁ ଟିକେ ଡାକ।
ଠାକୁରଙ୍କର ବି ଡର ରହୁ କି ଆମେ ଭଲ କର୍ମ କଲେ ଆମେ ଭଲ ଫଳ ମିଳିବ, ଆମେ ଖରାପ କର୍ମ କଲେ ଖରାପ ଫଳ ମିଳିବ। ଏଇଟା ବି ମାଇଣ୍ଡ ସେଟ୍ ଆସିଗଲେ।
ଏଇ ମାଇଣ୍ଡରେ କେମିତି ଆସିବ? ଯଦି ତମେ ସେ ଲାଇନ୍ ରାସ୍ତା ଦେଖିଥିବ। ଯଦି ତମକୁ ସେ ରାସ୍ତା ଜଣା ନଥିବ, ମୁଁ ପୂଜା କ'ଣ, ପ୍ରାର୍ଥନା କ'ଣ, ଭାଗବତ ଗୀତା କ'ଣ ଦେଖେଇବ କିଏ ତମକୁ? ସେଟା ଛୋଟବେଳୁ ଘରୁ ପିଲାମାନଙ୍କୁ ବାପା ମା ହୁଅନ୍ତୁ, ବୁଢ଼ା ମା ବୁଢ଼ୀ ମା ହୁଅନ୍ତୁ, ଜେଜେବାପା ଜେଜେମା ଯିଏ ବି ଥାଆନ୍ତୁ ଘରେ, ଦାଦା ଖୁଡ଼ି, ସେମାନେ ଯେଉଁ କରନ୍ତି ପିଲାମାନେ ସେଇଠୁ ଶିକ୍ଷା ପାଆନ୍ତି ଯେ ଆମ ମା କି ବାପା କି ଜେଜେମା ପୂଜା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସେ ଶିଖିକିନା ସିଏ ବି ଗାଧେଇକି ସେଇ ଜିନିଷଟା ମାନେ ଅଜାଣତରେ କରନ୍ତି, କିଛି ଜାଣିନଥାନ୍ତି।
କରେ।
ତାର ପ୍ରତିଫଳଟା ସେମାନେ ମାନେ ବଡ଼ ହେଇସାରିଲେ ମିଳେ ତାକୁ। ଅଜାଣତରେ ସେମାନେ କରନ୍ତି, ଯେଉଁଟାକି ମୁଁ ବି ଅଜାଣତରେ, ମୋର ସାନ ଝିଅ ଥାଏ ପ୍ରେଗନେଣ୍ଟ, ସେତେବେଳେ ଦୁଇଟି ଛୁଆ ଥିଲେ, ଶାଶୁ ମଧ୍ୟ ଥିଲେ, ସ୍ୱାମୀ ଥିଲେ। ମୁଁ ଦୁଇ ଟାଇମ୍ ଭାଗବତ ପଢ଼ିବି, ଦୁଇ ଟାଇମ୍ ମନ୍ଦିର ଯିବି, ଶିବ ମନ୍ଦିର ଘର ପାଖରେ। ଯେତେବେଳେ ଆଜି ସେ ଝିଅ ଗୋଟେ ଉପର ଲେବୁଲରେ ଅଛି, ଆଉ ସମସ୍ତେ କହିଲେ ଯେ କେମିତି, ମୁଁ କହିଲି ମୁଁ ତ ଅଜାଣତରେ ଦୁଇ ଟାଇମ୍ ଶିବ ମନ୍ଦିର ଯାଉଥିଲି, ଭାଗବତ ଯେତେ କଷ୍ଟ ପଡ଼ୁ ସନ୍ଧ୍ୟାବେଳେ ପୁରା ଅଧ୍ୟାୟ କରୁଥିଲି, ଯଦି ସକାଳେ ନ କରିଥିବି ପୁରା ଅଧ୍ୟାୟ ଯେତେ ବଡ଼ ହେଇଥାଉ। ତାର ପ୍ରତିଫଳଟା ଆଜି ପ୍ରଭୁଙ୍କ ଦୟାରୁ ମୁଁ ପାଇଛି, ଯେଉଁଟାକି ମୁଁ ମିଡ଼ିଆ ଆଗରେ କହିବାକୁ ଚାହୁଁନି।
ସମସ୍ତେ ଆପଣ ସମସ୍ତଙ୍କ ଜୀବନ ଭିତରକୁ ଯାଇକିରି କାହାର ଜୀବନକୁ ସୁଧାରୁଛନ୍ତି, ସମସ୍ତଙ୍କୁ ଇଚ୍ଛା ଥିବ ଜାଣିବା ପାଇଁ ଯେ ଆପଣଙ୍କ ଜୀବନ।
ମୋ ଜୀବନ, ମୁଁ ବାହା ହେଇଥିଲି 17 ବର୍ଷରେ, 82 ମସିହାରେ, ଜଷ୍ଟ ସେତେବେଳେ ଆଏ ଯେଉଁଟାକୁ କହୁଥିଲେ +2 ଫାଷ୍ଟ ଇୟର୍ ପଢ଼ି ସାରିଛି, ବାହାଘର ହେଇଗଲା। ମୁଁ ସଂସାର ବିଷୟରେ କିଛି ଜାଣିନାହିଁ କିମ୍ବା କ'ଣ କରାଯାଏ ଘର କାମ କିଛି ଜାଣିନଥିଲି। ମୁଁ ପାଠ ବାକି ମୋ ବାବାଙ୍କ ଟିକେ ଜୋତା ପଲିସ୍ କରେ, ବାବା ଅଫିସ୍ ଯାଆନ୍ତି, ଚାହା ଟିକେ କରିକି ଇନଫ୍, ଆଉ କିଛି ଜାଣିନଥିଲି। ଯେତେବେଳେ ଶ୍ୱଶୁର ଘରକୁ ଆସିଲି, ଶାଶୁ କହିଲେ ଭାତ ବସା। ମୁଁ କହିଲି ଭାତଟା କେମିତି ହେବ? ଭାତ ଚିପିକି ସେ ମୋତେ ଦେଖେଇଲେ, ତାଙ୍କଠୁ ଶିଖିଛି ରୋଷେଇବାସ। ତାପରେ ସଂସାର ଯେମିତି ଯାହା କରିବେ ଦୁଃଖ କଷ୍ଟ ଚାଲିଥିଲା। ପୁଅଟି ମୋର ଆକ୍ସିଡେଣ୍ଟରେ, 27 ବର୍ଷର ପୁଅ, ଆଜି 15 ବର୍ଷ ହେଇଗଲା, ସେ ଚାଲିଗଲା। ବଡ଼ ଝିଅ ସେ ବି ସର୍ଭିସ୍, ବାହା ହେଇଯାଇଛି, ନାତିଟି ଅଛି। ତାପରେ ରହିଲା ସାନ ଝିଅ, ବଡ଼ ପଦରେ ଅଛି ଓଡ଼ିଶା ଭିତରେ। ଆଉ ଜଗନ୍ନାଥଙ୍କ ଦୟାରୁ ସ୍ୱାମୀ ବି ପଳେଇଥିଲେ ନା ମଝିରେ, ମାନେ ପୁଅ ଯିବାର 3 ବର୍ଷ ପରେ ସ୍ୱାମୀ ଚାଲିଗଲେ। ତାପରେ ଝିଅଟି ବାହା ହେଇନଥିଲା, PhD କରୁଥିଲା। ଆମ ପାଖରେ ସେତେବେଳେ ଏତେ ଖରାପ ପରିସ୍ଥିତି ଥିଲା ଯେ ପେନସନ୍ ତ ସାଙ୍ଗେ ସାଙ୍ଗେ ମିଳିବନି ନା। ଆଉ ଝିଅ କିଛି ଷ୍ଟାଇପେଣ୍ଡ ପାଏ, ଘରରୁ କିଛି ରେଣ୍ଟରୁ ଆସେ, ଆମେ ମା ଝିଅ କଷ୍ଟମଷ୍ଟେ ଚଳି ଯାଉଥିଲୁ। ମୁଁ ଥରେ ବାଙ୍ଗଲୋର ବଡ଼ ଝିଅ ପାଖେ ଯାଇକି ରହିଛି। ସାନ ଝିଅ ଫୋନ୍ କରି କହିଲା, ମୁଁ ଶୋଇଯାଇଛି ଯେ ମୋର ଗଭର୍ଣ୍ଣମେଣ୍ଟରୁ ଲେକ୍ଚରସିପ୍ ହେଇଛି। ବଡ଼ ଝିଅ କହୁଛି, ଉଠୁ ଉଠୁ, ତୋ ସାନ ଝିଅର ଗଭର୍ଣ୍ଣମେଣ୍ଟରୁ ଲେକ୍ଚରସିପ୍। ମୁଁ କହିଲି, ଉଠୁ ନା, ତୋର ସାନ ଝିଅର ଲେକ୍ଚରସିପ୍ ହେଇଛି ଗଭର୍ଣ୍ଣମେଣ୍ଟ, ତୁ ଖୁସି ହଉନୁ? ମୁଁ କହିଲି, ପାଇଛି ତ ପାଇଛି। ତାର 6 ମାସ ପରେ ସେ ବଡ଼ ପଦବୀ ପାଇଛି। କିନ୍ତୁ ନା ସୋସିଆଲ ମିଡ଼ିଆରେ କାହିଁକି କହିବି?
କହିବାକୁ ଚାହୁଁନାହାନ୍ତି। ଏବେ ଆପଣଙ୍କର ଜୀବନରେ ଆଟଲିଷ୍ଟ ଆପଣ ସେ ସାଟିସ୍ଫ୍ୟାକ୍ସନ୍ ମିଳୁଥିବ କି ଚାଲନ୍ତୁ।
ନିହାତି। ଯେଉଁ କଷ୍ଟ ଦେଇକି ମୁଁ ରାସ୍ତା ଦେଇକି ଗତି କରିଛି, ଏତେ ବଡ଼ ପୁଅକୁ ହରେଇଛି ଗୋଟେ ମା ହେଇକି, ମାନେ ଯେଉଁ ସମୟରେ ପୁଅଟିକି ବାହାଘର କରିଥାନ୍ତି, ସେ ସ୍ୱପ୍ନ ବାପା ଦେଖିଥିଲେ, ମୁଁ ଦେଖିନଥିଲି। ମୋ ପୁଅ ବାହା ହେବ ବୋଲି ମୁଁ ଭାବିନଥିଲି। ମୁଁ ଭାବୁଥିଲି ମୋ ପୁଅ ଛୋଟ ଅଛି। ସେ କଥାକୁ ମନେ ପକାଇଲେ ବହୁତ କିଛି ମନେ ପଡ଼ିବ। ତେଣୁକରି ତାକୁ ଭୁଲିବାକୁ ପାଇଁ ମୁଁ ଦୁନିଆରେ ଯେଉଁ ସଂସାର କରିଛି, ଏଇ ସଂସାର ଭିତରେ ବହୁତ କିଛି ପୁଅ, ବହୁତ କିଛି ଭାଇମାନେ, ବହୁତ କିଛି ଭଉଣୀମାନେ, ସାନ ହୁଅନ୍ତୁ ବଡ଼ ହୁଅନ୍ତୁ, ଭାଇମାନେ ବି ବଡ଼ ସାନ ଅଛନ୍ତି। ମୁଁ ତାଙ୍କ ସାଙ୍ଗରେ ମିଶିଲାଠୁ ମୋତେ ବହୁତ ଖୁସି ଲାଗୁଛି। ଆଉ ପୁଅ କଥାକୁ ମନେ ପକାଇବାକୁ ଚାହୁଁନାହିଁ। ଦୁଇଟା ନାତି ବି ଅଲରେଡ଼ି ମୋର ହେଇଗଲେଣି, ତାର ଗୋଟେ ୟାର ଗୋଟେ। ସେଇମାନଙ୍କ ମୁହଁକୁ ଦେଖିଦେଲେ ମନଟା ଟିକେ ଖୁସି ହେଇଯାଏ। ଆଉ ଦୁନିଆରେ ମୋର କିଛି ଦରକାର ନାହିଁ। ଭଗବାନଙ୍କୁ ଡାକୁଛି, ହାତ ଗୋଡ଼ ଚାଲୁଥିବ, ମୁଁ କାମ କିଛି କରୁଥିବି, ଚାଲିଯିବି ଉପରକୁ।
ଆପଣଙ୍କର ଆପଣ ଏତେ ଜଲ୍ଦି ବି, କାରଣ ଲୋକ ଆପଣଙ୍କୁ ଲୋକମାନଙ୍କ ପାଇଁ ଆହୁରି କିଛି ବହୁତ ଭଲ କରିବାର ଅଛି। ଆଉ ମାନେ ଭଗବାନ କିଛି ଜିନିଷ କିଛି ଜଣଙ୍କ ଠାରୁ ହରେଇ ଦିଅନ୍ତି, କିନ୍ତୁ ଦୁନିଆରେ ବହୁତ କିଛି ଦିଅନ୍ତି ବି। ଯେମିତି ଆପଣ କହିଲେ କି ଆପଣଙ୍କୁ ଦୁନିଆରେ ବହୁତ ପୁଅ ମିଳିଛନ୍ତି, ଆପଣ ସେ ଯେଉଁ କାମ ଦ୍ୱାରା ନିଜକୁ ସେତିକି ଡାଇଭର୍ଟ କରିପାରିଛନ୍ତି, ନିଜକୁ ସେତିକି ପିସ୍ ଆଣିପାରିଛନ୍ତି। ମେ ବି ଆପଣ ସେଇଟା ଯଦି ଘରେ ବସିଥାନ୍ତେ, କିଛି କରିପାରିନଥାନ୍ତେ, ଆହୁରି ମେ ବି ବେଶୀ ଫିଲ୍ କରି
ମୋତେ ସେଇ କଥା ସମସ୍ତେ କହୁଛନ୍ତି, ତମେ ଯେଉଁ ଭଳିଆ, ତମେ ଯଦି ଘରେ ବସିଥାନ୍ତ ମେଣ୍ଟାଲି ହାରାସ ହେଇଯାଇଥାନ୍ତ। ତ ମୁଁ କିଏ ବାହାରକୁ ଯିବାକୁ ବା କିଛି କରିବାକୁ ମୁଁ କିଛି ଜାଣେ ନା। ସେ ଜଣେ ମୋ ହାତ ଧରିକି ଟାଣି ନେଉଛି, ରାସ୍ତା ଦେଖାଉଛି, ଯାଉଛି।
ସବୁ କିଛିରେ ଆପଣ ଯେତେବେଳେ ଆଜ୍ ଏ ସୋସିଆଲ ୱାର୍କର ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଲୋକମାନଙ୍କ ଠାରୁ ଆଉ ଗଭର୍ଣ୍ଣମେଣ୍ଟ ଠାରୁ, ଯେତେବେଳେ ଆପଣ ବହୁତ ସବୁ ସେକ୍ଟରରେ କାମ କଲା ପରେ?
ଲୋକମାନଙ୍କଠୁ ଆଶା କରୁଛି କି ଯେ ଲୋକମାନେ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ, ମାନେ ପଇସା ଆକାରରେ ନୁହଁ, ଜିନିଷ ଦେବା ଆକାରରେ ନୁହଁ। ଧରି ନିଅନ୍ତୁ ଜଣଙ୍କ ପାଖରେ କେହି ନାହାନ୍ତି, ତା ଦେହଟି ଖରାପ ହେଲା, ତ ସେ ଜାଗାରେ ଆମେ ତାକୁ ଲୋକଟାକୁ ମେଡ଼ିକାଲ ତ ପହଞ୍ଚେଇ ପାରିବା ଲୋକମାନଙ୍କ ଦ୍ୱାରା। ବାକି ଗଭର୍ଣ୍ଣମେଣ୍ଟକୁ କୁହାଯିବ ଏସବୁ ଜିନିଷ ପ୍ରତି ଟିକେ ଦୃଷ୍ଟି ଦେଲେ, ଏଇ ଯେଉଁ କନ୍ଧମାଳ ଫୁଲବାଣୀ ଏରିଆ ହେଲା, ବିଭିନ୍ନ ବସ୍ତି ଏରିଆ ଅଛି, ଯେଉଁମାନେ କି କିଛି ଜାଣିପାରୁନାହାନ୍ତି, ପଇସାଟିଏ ନାହିଁ, ଇନକମ୍ ଅଫ୍ ସୋର୍ସ। ଆମର ମଝିରେ କିଛି ସିଲେଇ ମେସିନ୍ ଦିଆହେଲା ଲେଡ଼ିଜ୍ମାନଙ୍କୁ, ସିଲେଇ ଶିଖିକି କିଛି କରିବେ। କିଛି ଶିକ୍ଷା ଦିଆହେଲା, ମାନେ ପତ୍ର ଠୁଙ୍ଗଲା କରିବେ, ଠୁଙ୍ଗା କରିବେ। ସେସବୁ ଜିନିଷ କଲେ ଗୋଟେ ଏମିତି ଘର ଘରକା ବୁଲିକି କେତେ ଜଣଙ୍କୁ ଆମେ ସଚେତନ କରିପାରିବା? ଯଦି ଗୋଟେ ମିଡ଼ିଆ ଲାଇନରେ ସଚେତନ କରାଯାଏ, ଘରେ କେହି ବସନ୍ତୁନି, ଯେମିତି ମାଇକ୍ ପ୍ରଚାର କରୁଛି, ରାସ୍ତାରେ ଅଳିଆ ପକାନ୍ତୁ ନାହିଁ, ଗାଡ଼ି ଆସୁଛି ଅଳିଆ ନେଉଛି, ଯେମିତି ନେଉଛି, ସେଇଭଳିଆ ଯଦି ସଚେତନ କରାଯାଏ ଲୋକମାନଙ୍କୁ ଯେ ଘରେ 5 ଜଣ ମଣିଷ, ଯଦି ଛୋଟ ପିଲା ଅଛି ସେ କାମକୁ ନଯାଉ, ଆଉ ଯେଉଁ 2 ଜଣ କି 3 ଜଣ ଅଛନ୍ତି ସେମାନେ କିଛି କାମ କରନ୍ତୁ, ନିଜ ପେଟ ପୋଷନ୍ତୁ, ଅନ୍ୟକୁ ଦେଖନ୍ତୁ, ହେଲେ ଅଭାବ ବି ଦୂର ହେବ, ଗରିବ ଦୂର ହେବେ, ଆଉ ଘରଟି ବି ସୁଖର ସଂସାର ହେଇକି ଚଳିବ।
ଲୋକମାନେ ବିଜି ରହିଲେ ଖାଲି ଦିମାଗ ଶୈତାନ ଦିମାଗ ହବନି।
ହଁ, ତମେ ଘରେ ଗୋଟେ ବସିକି ରହିଲେ ମାଇଣ୍ଡଟା ଡାଇଭର୍ଟ ହବ। ଆରେ ତା ଘରେ କ'ଣ ହେଲା କାନ ଦେଇକି ଶୁଣିବ, ଆ ଘରେ କ'ଣ ହେଲା ଅନେଇବ। ଆମେ ଯଦି ବିଜି ରହିବୁ ଆମକୁ ସେଗୁଡ଼ା କାନରେ ଶୁଭିବନି। ମୁଁ ଯେତିକି ସମୟ ଘରେ ରହିବୁ କିମ୍ବା ଠାକୁରଙ୍କ ଭଜନ ହଉ, ଯାହାକୁ ଯେଉଁ ଗୀତ ଭଲ ଲାଗିଲା ସେ ବଜେଇ ଦେଲା, କାହାର କଥା ଶୁଣିବାର ନାହିଁ। ଶୁଣିଲେ ସିନା କିଏ କ'ଣ। ବାକି ରହିଲା ବିପଦ ଆପଦ। ବିପଦ ଆପଦରେ ମୁଁ ସବୁବେଳେ ଚାହେଁ ଉଭୟ ଉଭୟଙ୍କୁ ସାହାଯ୍ୟ କର। ତା ମାନେ ନୁହେଁ ଯେ ଆପଣ ମୋତେ ସବୁଦିନ କରିବେ। ମୁଁ ଯଦି ଆଜି କାହାକୁ କରିଥିବି, ମୋତେ ଆପଣ କାଲି କରିବେ।
କରିବେ।
ଏ ହାତରେ ଦେଇଥିଲେ ଏ ହାତରେ ପାଇବ। ଆଉ ତମେ ଯଦି କିଛି ନ କରିଥିବ, ଖାଲି ଆମେ ମାଳି ଜପୁଥିବା ଘରେ ବସିକି, କ'ଣ ଭାତ ହେଇଯିବ?
ନା।
ନା ପରିବା ଆସିକି ରୋଷେଇ ହେଇଯିବ ମାଳି ଜପିଲେ? କର୍ମ ସହିତ ଭଗବାନଙ୍କୁ କିଛି କର୍ମ କର, ଭଲ କର୍ମ, ସୁକର୍ମ। ପ୍ରେରଣା ଯିଏ ଦେଉଛି ଟିଭି ମିଡ଼ିଆରୁ ଦେଖ, ପ୍ରବଚନ ଯେଉଁ ବାଣୀ ଦେଉଛନ୍ତି ତା ଦେହରେ ବି ଲୋକ ଯେଉଁ ଦେଉଛନ୍ତି ତା ଦେହରେ ବି ଶିକ୍ଷା ଦେଉଛନ୍ତି।
ତାଙ୍କଠୁ କିଛି ଶିଖ। ହବ ନିହାତି। ନିଜକୁ ବା କହିଲେ ସବୁବେଳେ ଯଦି ସମସ୍ତେ ଚାହିଁବେ ଆମେ କେଉଁଥିରେ ଏନଗେଜ୍ ହେବୁ, ଆମେ କିଛି ଇନକମ୍ କରିବୁ, ଆମେ କେମିତି ଭଲରେ ରହିବୁ। ଆଜି ଚାଳ ଘରେ ଅଛୁ, କାଲି ଆମେ ଆଜବେଷ୍ଟସ୍ ପକେଇବୁ। ଆଜବେଷ୍ଟସଟା ହେଇଗଲା ପରେ ସେ ଯଦି ଇନକମ୍ କରିବ, କାହିଁ ଚାହିଁବ କୋଠା କରିବାକୁ, ଛାତରେ କରିବ? ତ ନିଜେ ଇନକମ୍ କଲେ ନା। ଏମାନେ ତ ଚାହୁଁନାହାନ୍ତି, ଘରେ ଖାଇ ବସିକି ବସୁଛନ୍ତି। ଝଗଡ଼ା ଝାଟି ଦେଖିବେ ଆପଣ, ଗାଁ ଗଣ୍ଡଗୋଳ ହେଉଛି ନା ନାହିଁ, ମରାଧରା ହେଉଛି ନାହିଁ। ପୁରୀ ଭଳିଆ ଜାଗାରେ କେବେ ଶୁଣିଥିଲେ ଆପଣ ହଣାକଟା ହେବା?
ନା।
ଏବେ ଦେଖୁଛନ୍ତି କେମିତି ହେଉଛି, ଅବ୍ୟବସ୍ଥା କେମିତି ସବୁ। ତାହେଲେ ଆମେ କାହାକୁ ଦୋଷ ଦେବା? ଆମେ ନିଜ ଉପରେ, ଆମ ଭାଇଚାରା ଭିତରେ ଯେତିକି ସମ୍ପର୍କ ଆସୁଛି, ଭଲ କଥା କହିକି ଯଦି 5 ଜଣଙ୍କ ଜାଗାରେ ଜଣକୁ ସଚେତନ କରିପାରିଲେ, ସେଇ ଜଣେ ଆଉ କାଲି ସକାଳେ ଆଉ ଜଣକୁ କରିପାରିବ।
କରିପାରିବ। ଠିକ କଥା। ଆପଣଙ୍କ ସହିତ କଥା ହେଇକି ଆକ୍ଚୁଆଲି ବହୁତ ଭଲ ଲାଗିଲା କି ଆପଣ ଏତେ ଭଲ କାମ କରୁଛନ୍ତି, ଆଣ୍ଡ ବହୁତ ଦୁଃଖ ବି ଲାଗିଲା କି ସୋସାଇଟିରେ ଏବେ ବି ବହୁତ ସାରା ପାର୍ଟସ୍ ଅଛି ଯେଉଁଟାରେ କି ଆମେମାନେ ଜାଣିପାରୁନୁ, କିନ୍ତୁ ବହୁତ ଖରାପ ଦିଶାକୁ ଯାଉଛି। ଆଶା କରୁଛୁ କି ଆପଣଙ୍କର ଯେଉଁ ଟିକେ ଟିକେ ଯେଉଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସରେ ଆପଣ ସୋସାଇଟିର ଗୋଟେ ବଡ଼ ପାର୍ଟକୁ ସୁଧାରି ପାରନ୍ତୁ। ସେଇଟା ଆମେ ବି ଲୋକମାନଙ୍କୁ ବି ଠାରୁ ବି ଆଶା କରିବୁ କି ସମସ୍ତେ ଆପଣଙ୍କ ଭଳିଆ ହୁଅନ୍ତୁ, ନିଜର କାମରୁ କିଛି ତ ଟାଇମ୍ ବାହାର କରିକି ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ସମସ୍ତେ କରନ୍ତୁ, ଜଣଙ୍କ ଦ୍ୱାରା ଏଇଟା ହେବା ପସିବଲ୍ ନୁହଁ।
ସବୁଥିରେ ପଇସା ବି ଦରକାର ପଡ଼ିବ।
ଦରକାର ନଥାଏ କେବେ। ମ୍ୟାନଲି ମାନେ ନିଜକୁ ପ୍ରାକ୍ଟିକାଲି ଯାଇକିରି କାହାକୁ ହେଲ୍ପ କଲେ ବି ବହୁତ ବଡ଼ କଥା। ଧନ୍ୟବାଦ ମ୍ୟାମ୍, ଆପଣ ଆମକୁ ସମୟ ଦେବା ପାଇଁ, ଆମର ରିକ୍ୱେଷ୍ଟରେ ଆପଣ ଏତିକି ଟାଇମ୍ ଆମକୁ ଦେଇକିରି ଏତିକି ଆମ ସହିତ କଥା ହେବା ପାଇଁ ଧନ୍ୟବାଦ। ଓଡ଼ିଶା ଟକ୍ସକୁ ଆସିଥିବା ପାଇଁ ଧନ୍ୟବାଦ।
ମୁଁ ବି ଧନ୍ୟବାଦ ଦେଉଛି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣ ମୋତେ ଓଡ଼ିଶା ଟକ୍କୁ ଡାକିକି ଯେତିକି ସମୟ ମୋ ସହିତ ବିତେଇଲେ, ମୁଁ ବହୁତ ଖୁସି ହେଲି। ଜଗନ୍ନାଥ ଆପଣଙ୍କୁ ଆହୁରି ଉନ୍ନତି କରନ୍ତୁ, ଉପରକୁ ନିଅନ୍ତୁ, ଏତିକି କହିବି।
ଧନ୍ୟବାଦ।
ନମସ୍କାର।